ଫାଇନାଲି ବହୁତ ଦିନ ପରେ ମ୍ୟାଥର କ୍ଲାସକୁ ଆମେ ଷ୍ଟାର୍ଟ କରିବା। ଅଲରେଡି ମୁଁ ମ୍ୟାଥର 5ଟା କ୍ଲାସ ମୁଁ ସାରି ଦେଇଥିଲି। ମ୍ୟାଥର କ୍ଲାସ ନ କରିବା ରିଜନ ଏଇଆ ଥିଲା ଯେ ମୋତେ କମ୍ପ୍ୟୁଟର ସିଲାବସକୁ ସାରିବାର ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, କମ୍ପ୍ୟୁଟର ନିୟରଲି ମୁଁ 20ଟା କ୍ଲାସ କରିଛି, ଯୋଉଠିକି ଆପଣ 1060ଟା MCQ ମୁଁ କଭର ଅପ୍ କରିଦେଇଛି। ସବୁତକ ଚ୍ୟାନେଲରେ ପ୍ଲେଲିଷ୍ଟରେ ପଡ଼ିଛି, ଆଶା କରୁଛି ସମସ୍ତେ ଦେଖିଦେଇଥିବେ। ଇଂଲିଶର କ୍ଲାସ, ତାପରେ କମ୍ପ୍ୟୁଟର ଆଉ ମ୍ୟାଥ, ଏ ତିନିଟାକୁ ମୁଁ ଡିଲ୍ କରିନେବି। ଆପଣ ସମସ୍ତେ ଜାଣିଛନ୍ତି, OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ କମ୍ପ୍ୟୁଟର ନିୟରଲି କଭର ଅପ୍ ହେଇଛି। ତା ସହିତ ଆଉ କିଛି ଜିନିଷ ପଢ଼େଇଦେବି, ଏକ୍ସଟ୍ରା ଜିନିଷ ମୁଁ ପଢ଼େଇଦେବି। ଆପଣ ଜାଣିଛନ୍ତି, ଇଂଲିଶର ସବୁତକ କ୍ଲାସ ମୁଁ କରେଇବି, ସେଥିପାଇଁ English one day by one day ଆପଣଙ୍କର କଣ୍ଟିନ୍ୟୁଟି ଆସି ଚାଲିଥିବ, ସେଥିପାଇଁ ବ୍ୟସ୍ତ ହେବେନି। ଏବେ ରହିଲା ମ୍ୟାଥ ଆଉ ଇଂଲିଶକୁ ଏକ୍ଜାମ ପୂର୍ବରୁ ଡେଫିନେଟଲି ସବୁତକ ଆମେ ସାରିଦେବା। ଓକେ, ମନେ ରଖିବେ, ନମ୍ବର ସିଷ୍ଟମର ମୁଁ ଥିଓରି କ୍ଲାସ କରିଦେଇଥିଲି ଗୋଟେ, ଆଶା କରୁଛି ସେ ଭିଡ଼ିଓ ସମସ୍ତେ ଦେଖିଦେଇଥିବେ। 5 ନମ୍ବର କ୍ଲାସ ଏଇଟା ଥିଲା। 6 ନମ୍ବର କ୍ଲାସ ଆଜି ଆମେ ଇମ୍ପୋର୍ଟାଣ୍ଟ MCQ discussion କରିବା। ତାପରେ 7 ନମ୍ବର କ୍ଲାସରେ ବି ଆପଣଙ୍କ ନମ୍ବର ସିଷ୍ଟମର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ଓକେ, ଦୟାକରି ସମସ୍ତେ ଗୋଟେ କାମ କରିବେ, OSSSC ର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଇଂଲିଶ ଯାହା ବି କ୍ୱେଶ୍ଚନ, ମାନେ ଇଂଲିଶ କହୁଛି, ଆପଣ କିଛି ବି କ୍ୱେଶ୍ଚନ ଥିଲା, ମ୍ୟାଥ କ୍ୱେଶ୍ଚନ ସବୁ ଦେଖିଦେବେ। ରିଲେଟିଭଲି ସବୁତକ ବେସିକ୍ ଲେଭେଲ କ୍ୱେଶ୍ଚନ ଅଛି, ଇଜି ଲେଭେଲ କ୍ୱେଶ୍ଚନ ଅଛି, ଆପଣ ସବୁତକ କ୍ୱେଶ୍ଚନକୁ ଆରାମସେ ଡିଲ୍ କରିପାରିବେ। ଓକେ, ମନେ ରଖିବେ, ଏଠି ଯାହା ବି କ୍ୱେଶ୍ଚନ ମୁଁ ନମ୍ବର ସିଷ୍ଟମରେ ରଖିଛି, ସବୁତକ ବେସିକ୍ ଲେଭେଲ କ୍ୱେଶ୍ଚନ ଅଛି, କୌଣସି ଗୋଟେ ବି କ୍ୱେଶ୍ଚନ ଆଡଭାନ୍ସ ନାହିଁ। ବା ଲାଙ୍ଗୁଏଜକୁ ପଢିବେ, ନମ୍ବର ସିଷ୍ଟମର ଯାହା ବି କ୍ୱେଶ୍ଚନ ବନେଇଛି ତାକୁ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ମୁଁ ଏବେ ବି କହୁଛି, 20ଟା କ୍ୱେଶ୍ଚନ ମୁଁ ପିକ୍ କରିଛି ଆଉ ସବୁତକ ବେସିକ୍ ଅଛି, ଆରାମସେ ଡିଲ୍ କରିପାରିବେ। ପେସେନ୍ସର ସହିତ ବାସ୍ କ୍ୱେଶ୍ଚନକୁ ଆନ୍ସର ଦେବାର ଅଛି। କ୍ଲାସକୁ ଷ୍ଟାର୍ଟ କରିବା, ତାପରେ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନଙ୍କୁ ଶୁଣିବାର ଅଛି ଶୁଣିବେ, ଅଧେ 2 ମିନିଟ୍ ସ୍କିପ୍ କରିକି ପଳେଇବେ, ଅନନେସେସରି ଟାଇମକୁ ୱେଷ୍ଟ କରିବେନି ଯେଉଁମାନଙ୍କୁ ଦରକାର ନାହିଁ। ଓକେ, ମନେ ରଖିବେ, ପିଓର ମୋର ଗୋଟେ ଟେଲିଗ୍ରାମ ଗୋଟେ କୁଇଜ୍ ଆଉ ମୋକ୍ ଟେଷ୍ଟ ବ୍ୟାଚ୍ ଅଛି, ଯୋଉଠିକି ଆପଣଙ୍କୁ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ତା ସହିତ ଡେଲି ଆପଣଙ୍କର 250ରୁ 300 ଆପଣ କ'ଣ ପାଇଯିବେ? MCQ ପାଇଯିବେ ପ୍ରାକ୍ଟିସ୍ ପାଇଁ, ଟପିକ୍ ୱାଇଜ୍ ପାଇବେ। ଇଂଲିଶର ଡେଲି 60ଟା, ତାପରେ ଆପଣ କମ୍ପ୍ୟୁଟର 50ଟା, ଜିଏସ୍ର 50ଟା, ଓଡ଼ିଆର 50ଟା, ଷ୍ଟାଟିକ୍ ଜିକେ କିମ୍ବା ଓଡ଼ିଶା ଜିକେ ହେଲା ଯେ 30ଟା କ୍ୱେଶ୍ଚନ ଅଛି। ମ୍ୟାଥ ମନେ ରଖିବେ, ଟପିକ୍ ୱାଇଜ୍ ଚାଲିଛି ଆଉ ସବୁତକ ଚାପ୍ଟରରୁ ମୁଁ 100ଟା କ୍ୱେଶ୍ଚନ ଦେବା ପାଇଁ ଟ୍ରାଏ କରୁଛି। ପରସେଣ୍ଟେଜ 100 ହେଲା, ପ୍ରଫିଟ୍ ଆଣ୍ଡ ଲସ୍ 100 ହେଇଗଲା, ଏବେ ପାର୍ଟନରସିପ୍ 100ଟା ସରିଛି, କାଲି ଆପଣଙ୍କୁ ରେସିଓ ଆଣ୍ଡ ପ୍ରପୋର୍ସନ ବି 100 କ୍ୱେଶ୍ଚନ ସବୁତକ ଧୀରେ ଧୀରେ ଆପଣଙ୍କୁ ମିଳିଯିବ। ଯେଉଁମାନଙ୍କୁ ଇଚ୍ଛା ଅଛି ଜଏନ୍ କରିପାରିବେ। ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ, ଆପଣ ସେଠି କ'ଣ ମିଳିଯିବ? ମୋକ୍ ଟେଷ୍ଟ ଯେଉଁ 15ଟା ଫୁଲ୍ ଲେନ୍ଥର ପାଇବେ, ଟୋଟାଲ 180 ମାର୍କ ଇଏ ଆପଣ ପାଇବେ, ଯୋଉଠିକି ଆପଣଙ୍କର ସବୁତକ PDF ଆକାରରେ ରହିବ, ତାର ସଲ୍ୟୁସନ ବି PDF available ଥିବ, ଏ ସବୁତକ ବି ଆନ୍ସର PDF available ଥାଏ। ଓକେ, ଯେଉଁମାନଙ୍କୁ ଇଚ୍ଛା ଅଛି ସେମାନେ ଗ୍ରୁପରେ ଜଏନ୍ କରିପାରିବେ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ₹130 ରହିବ। ଡାଇରେକ୍ଟଲି କୌଣସି ପେମେଣ୍ଟ ଗେଟୱେରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପର ଲିଙ୍କ ଆଭେଲେବଲ୍ କରିଦେବି। ଆଉ ଦୟାକରି ଟେଲିଗ୍ରାମ ଯାଇ ଖୋଜିବେନି, ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ ଅଛି, ବୁଝିଗଲେ? ଓକେ, ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଛନ୍ତି, ଅଲରେଡି ମୋର କୌଣସି ବ୍ୟାଚ୍ରେ ଥିଲେ, ASO, CGL, Odisha police ହେଇଗଲା କି ଜୁନିୟର ଏକ୍ଜିକ୍ୟୁଟିଭ କୋଉଟାରେ ବି ଥିଲେ, ଆପଣଙ୍କ ପାଇଁ ₹95 ରହିବ। ସେମ୍ ପ୍ରୋସେସ୍, ଏଇ ନମ୍ବରରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନଶଟ୍ ଦେଇଦେବେ, ତାପରେ ଗ୍ରୁପରେ ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି ଗ୍ରୁପରେ ଜଏନ୍ କଲେ କେମିତି କ'ଣ ଆକ୍ସେସ୍ କରିବେ। ଏଇଟା ସେ ଗ୍ରୁପ, ନିୟରଲି 7700 ପିଲା ଏଠି ପାଖାପାଖି ଗ୍ରୁପରେ ଅଛନ୍ତି। ଓକେ, ଗ୍ରୁପରେ ଜଏନ୍ କଲା ପରେ ଡେଲି ସିଡ୍ୟୁଲ୍ ପଡ଼ିଥାଏ, ଆପଣଙ୍କୁ କ'ଣ କ'ଣ ଜିନିଷ ମିଳିବ। ତାପରେ କୁଇଜ୍ ଷ୍ଟାର୍ଟ ହୁଏ, କୁଇଜ୍ ସରିଲା ପରେ ଆପଣଙ୍କୁ ସବୁତକର କ'ଣ ମିଳିଯିବ? PDF ମିଳିଯିବ। ତାପରେ ଆପଣ ସବୁତକର କାଲି କ'ଣ ସିଡ୍ୟୁଲ୍ ଅଛି ଏଇଟା ମେନସନ୍ କରାଯିବ। ଯେଉଁମାନେ ମୋକ୍ ଟେଷ୍ଟ ଡାଇରେକ୍ଟ ଲଗେଇବା ପାଇଁ ଚାହୁଁଛନ୍ତି ଆସିବେ, ଏ ଉପରେ ବସ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ 326ଟା ମୁଁ PDF ଦେଇଛି, ସବୁତକ ଟପିକ୍ ୱାଇଜ୍ ଅଛି। କିଛି କିଛି ପିଲା କହିଥିଲେ ଓଡ଼ିଶା ଜିକେର ଅଛି ନା ନାହିଁ। ଦେଖନ୍ତୁ, ଓଡ଼ିଶା ଜିକେର ମୁଁ ଆପଣଙ୍କୁ ଦେଇଛି, ଆପଣ ଯାଇକି ଚେକ୍ ବି କରିପାରିବେ। ଓଡ଼ିଶା ବା ସର୍ଚ୍ଚ କଲେ ଦେଖିପାରୁଥିବେ, ଓଡ଼ିଶା ଜିକେର ବହୁତ ଗୁଡ଼ିଏ PDF ମୁଁ ଦେଇଛି। History, geography, polity, art and culture ସବୁତକ ଅଛି, ଆକ୍ସେସ୍ କରିପାରିବେ। ସେମିତି ମୋକ୍ ଟେଷ୍ଟ ଲଗେଇବାର ଥିବା ସର୍ଚ୍ଚ କରିନେବେ mock test. Okay, mock test search କରିଦେଲେ ଆପଣ ସବୁତକ ଆପଣ ପଳେଇ ଆସିବ। ଯେତେଟା ମୋକ୍ ଟେଷ୍ଟ ମୁଁ ଦେଇଛି, ଆପଣ ସବୁତକ PDF ଆକାରରେ ଆକ୍ସେସ୍ କରିପାରିବେ। ଯେଉଁମାନଙ୍କ ଇଚ୍ଛା ସେମାନେ ଯେବେ ଚାହିଁଲେ ସେବେ ଜଏନ୍ କରିକି ସବୁ ଜିନିଷ ଆକ୍ସେସ୍ କରିପାରିବେ। କିଛି ଡାଉଟ୍ ଥିଲେ ଏଇ ନମ୍ବରରେ ମଧ୍ୟ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଯିବା କ୍ଲାସକୁ ଷ୍ଟାର୍ଟ କରିବା। ମନେ ରଖିବେ, ମୁଁ ଆପଣଙ୍କୁ ଅଲରେଡି କହିଦେଇଥିଲି ବେସିକ୍ ଲେଭେଲର କ୍ୱେଶ୍ଚନ୍ ଅଛି, ସମସ୍ତେ ବେସିକ୍ର କ୍ୱେଶ୍ଚନ୍ସର ଡିଲ୍ କରିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ପଚାରିଛି find the unit digit. Unit digit ଆପଣ ପଚାରିପାରେ, ପାୱାର ବାଲା ୟୁନିଟ୍ ଡିଜିଟ୍ ଆସିପାରେ, ଅଦରୱାଇଜ ଆପଣଙ୍କ ଏଇ ଯୋଉ ନମ୍ବର ବାଲା ବି ୟୁନିଟ୍ ଡିଜିଟ୍ ଆସିପାରେ। ସେ କହିଛି ଆପଣଙ୍କୁ ୟୁନିଟ୍ ଡିଜିଟ୍ କାଢ଼ିବାର ଅଛି, ତ ଏ ସବୁତକ ନମ୍ବରକୁ ଗୁଣିବା କିଛି ଦରକାର ନାହିଁ। ୟୁନିଟ୍ ପ୍ଲେସ୍ କ'ଣ କହିଲି? ୟୁନିଟ୍ ପ୍ଲେସ୍ରେ ବାସ୍ ଯାହା ଯାହା ଅଛି ଗୁଣି ଦିଅନ୍ତୁ, ବାସ୍ ଆପଣଙ୍କର କାମ ବନିଯିବ। ୟୁନିଟ୍ରେ କ'ଣ ଅଛି? 4 ଅଛି, ତାପରେ ଆପଣ 8 ଗୋଟେ ଗୁଣି ପାରିବେ। ଏଠି ଆପଣ କେତେ ଗୁଣିବେ? 7 ଗୁଣିବେ। ଏଠି ଆପଣ କେତେ ଗୁଣିବେ? 3 ଗୁଣିବେ। ବାସ୍ ସବୁତକ ମଲ୍ଟିପ୍ଲାଇ କରିଦିଅନ୍ତୁ, କାମ ବନିଯିବ। 8 ଚଉ 32, ୟୁନିଟ୍ରେ ପୁଣି ରହିଲା 2 ରହିଲା, 7 ଗୁଣେ 14, 4 ୟୁନିଟ୍ ରହିଲା। ଓକେ, 4 3 12, ୟୁନିଟ୍ରେ କେତେ ରହିଲା? 2 ରହିଲା। ଆଶା କରୁଛି ଏଇଟା ଇଜି କ୍ୱେଶ୍ଚନ୍ ଥିଲା, ଏକ୍ଜାମରେ ପିକ୍ କରିଦିଅନ୍ତି, ସେଥିପାଇଁ ମୁଁ କ୍ୱେଶ୍ଚନ୍ସକୁ ଏଇଟା ରଖିଥିଲି। ଆଉ ଗୋଟେ କଥା କହୁଛି, ଯଦି ଭିଡ଼ିଓ ସ୍ପିଡ୍ ଲାଗିବ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ସ୍ଲୋ କରିକି 0.75x ରେ ଦେଖିପାରିବେ। ଓକେ, ଇଏ ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା। ବାସ୍ ଆମକୁ କ'ଣ କରିବାର ଥିଲା? ୟୁନିଟ୍ ଡିଜିଟ୍ ସବୁତକ ୟୁନିଟ୍କୁ ବାସ୍ କ'ଣ କରିବେ? ମଲ୍ଟିପ୍ଲାଇ କରିଦେବେ, କାମ ବନିଯିବ। 8 ଚଉ 32, 32ର ୟୁନିଟ୍ ହେଉଛି 2, ତାକୁ ଧରିକି ଆପଣ ମଲ୍ଟିପ୍ଲାଇ କରିବେ 7ରେ, ତା ଦେହରେ ଯାହା ବନିବ ତାକୁ ମଲ୍ଟିପ୍ଲାଇ କରିବେ 3ରେ, ଯାହା ବନିଲା ସେଇଟା ଆନ୍ସର ମାରିକି ପଳେଇବେ। ଇଜି ଥିଲା, ଏଇ କିଛି ବଡ଼ କଥା ନୁହଁ। ସେକେଣ୍ଡ ଯିବା। ଓକେ, ବେଳେବେଳେ କ'ଣ ଆପଣଙ୍କ ଏକ୍ଜାମରେ ପଚାରିଦିଏ, ଓକେ, 1ଠୁ ନେଇକି 1 ହେଇଗଲା, 2 ହେଇଗଲା, 3 ହେଇଗଲା, 4 ହେଇଗଲା, ଡଟ୍ ଡଟ୍ ମାରିଦେବ, କହିବ 50 ଯାଏଁ, 50 ଯାଏଁ ଗୁଣିଲେ ୟୁନିଟ୍ ଡିଜିଟ୍ କ'ଣ ଆସିବ? ଆଖି ବନ୍ଦ କରି ସମସ୍ତେ କ'ଣ 0 ମାରିକି ପଳେଇବା ନା, ଥୋଡ଼ି ନା ସବୁତକ ମଲ୍ଟିପ୍ଲାଇ କରିବା। ଆପଣ ଜାଣିଛନ୍ତି 2 ଆଉ 5 ଗୁଣିଲା ମାନେ ୟୁନିଟ୍ ଡିଜିଟ୍ରେ କେତେ ଆସିବ? 10 ଆସିବା, ମାନେ 0 ଆସିବା କଥା ଆସିବ ୟୁନିଟ୍ ଡିଜିଟ୍ରେ।
ଯୋଉଠି 2 ଆଉ 5ର ଗୁଣନ ଆସିଯିବ। ସେମିତି ଇଏ ତ ନର୍ମାଲ ଏଥିରେ 40 ଅଛି, 30 ଅଛି, ସବୁଥିରେ ଗୋଟେ ଗୋଟେ କ'ଣ ଜିରୋ ଅଛି ନା, ତ ଇଏ ତ ଜିରୋ ଆସିବ। ବଟ୍ କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ ପଚାରିଛି ଥରେ ଦେଖନ୍ତୁ। 81, 82, 83, ତାପରେ ଆପଣଙ୍କର 84 ପାଇବେ, ତାପରେ 85 ହେଇଗଲା, ତାପରେ 86 ହେଇଗଲା, 87 ହେଇଗଲା, ତାପରେ 88 ହେଇଗଲା, ତାପରେ 89 ଅଛି। କିଛି ୟାର ବଡ଼ କଥା ନୁହଁ, ବାସ୍ ଆମେ କ'ଣ କରିବା, 2 ଆଉ 5 ଅଛି ନା ନାହିଁ ଚେକ୍ କରିବା। ଦେଖନ୍ତୁ, ଏଠି 5 ଗୋଟେ ଅଛି, ଏଠି ଆପଣ ୟୁନିଟ୍ରେ କ'ଣ 2 ଅଛି। ଏ ଦୁଇଟାକୁ ଗୁଣିଲା ମାନେ କ'ଣ ଆପଣଙ୍କର ଆସିବ? ଡେଫିନେଟଲି ସମସ୍ତେ ଯେମିତି ମୁଁ କହିବି 22 ଇଣ୍ଟୁ 55, ତ ଇଏ ଜାଣିଛନ୍ତି ୟାର, ଏ ଯୋଉ 2କୁ 5ରେ ଗୁଣିଲେ ୟୁନିଟ୍ରେ କ'ଣ ଆସିବ? 0 ଆସିବା କଥା ଆସିବ, because 2 into 5 ସବୁବେଳେ କ'ଣ ଆସେ? 0 ଆସେ। ଓକେ, ତ ଏଠି ବି ମାରିକି ପଳେଇବା। ଦୟାକରି ଆକୁ କାଲକୁଲେସନ କରିବା ପାଇଁ ବସି ପଡ଼ିବେ ନାହିଁ, ଟାଇମ୍ ଡେଫିନେଟଲି ଆପଣଙ୍କର ୱେଷ୍ଟ ହେବ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କ ସାଙ୍ଗେ 3 ନମ୍ବର କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ଥରେ ପଢ଼ିବା। ଦେଖନ୍ତୁ, ଆମେ ପୂର୍ବ କ୍ୱେଶ୍ଚନ ଯୋଉ କରିଥିଲେ ସେ ଆପଣଙ୍କର ୟୁନିଟ୍ ଡିଜିଟ୍ ନଥିଲା, ମାନେ ପାୱାର ନଥିଲା। ଏ କ୍ୱେଶ୍ଚନ୍ସରେ ଆପଣଙ୍କ ପାୱାର ଆସିଲା। ପାୱାରକୁ କେମିତି ଡିଲ୍ କରନ୍ତି ଆମେ ଏଇଠି ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ସେ କହିଛି ଆପଣଙ୍କୁ ୟୁନିଟ୍ ଡିଜିଟ୍ କାଢ଼ିବାର ଅଛି, ୟୁନିଟ୍ ଡିଜିଟ୍ରେ କ'ଣ ଆସିବ ମଲ୍ଟିପ୍ଲାଏ କଲା ପରେ କିମ୍ବା ଆପଣ ଆଡିସନ୍ କଲା ପରେ। ଦେଖିପାରୁଥିବେ ସବୁଥିରେ ସ୍କୋୟାର ଅଛି। କ'ଣ କହିଲେ? ସବୁଥିରେ ସ୍କୋୟାର ଅଛି, ବଟ୍ ୟୁନିଟ୍ ଡିଜିଟ୍କୁ ଫୋକସ୍ କରନ୍ତୁ। 0ର ସ୍କୋୟାର ତ ସମସ୍ତେ ଜାଣିଛନ୍ତି 0 ହେବ, ତାପରେ ଆପଣ 1ର ସ୍କୋୟାରଟା କ'ଣ ହେବ? 1 ହେବ, ତାପରେ 2ର ସ୍କୋୟାରଟା 4 ହେବ, ତାପରେ 3ର ସ୍କୋୟାରଟା 9 ହେବ। ବାକି ପୁରା କାଢ଼ିବା କିଛି ଦରକାର ନାହିଁ। ବୁଝିଗଲେ? ଏଇଟା ତ ଇଜି କ୍ୱେଶ୍ଚନ୍ ଥିଲା ନା। ତ ଆପଣ ସବୁତକ ଆଡ୍ କଲେ 9 4 ଆପଣଙ୍କ 13, 1 14। ଓକେ, 14ରେ 0 ମିଶିଲେ ଆପଣଙ୍କର 0 ହିଁ ରହିବ। ତ ଡେଫିନେଟଲି ୟୁନିଟ୍ରେ ଆପଣ କେତେ ଆସିବ? 4 ଆସିବ। ଏଇଟା ଇଜି କ୍ୱେଶ୍ଚନ୍ ଥିଲା। ଏସବୁ ଇଜି କ୍ୱେଶ୍ଚନ୍ସ ବେଳେବେଳେ ଏକ୍ଜାମରେ ଉଠେଇ ଦିଅନ୍ତି, ସେଥିପାଇଁ ମୁଁ ରଖିଥିଲି। 3 ନମ୍ବର କ୍ୱେଶ୍ଚନ୍ ବୁଝିଗଲେ, ଇଜି ଥିଲା। ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନ୍। ହଁ, ଏଇଠି କିଛି ପିଲା ପ୍ରୋବ୍ଲେମ୍ ଫେସ୍ କରନ୍ତି ଯେତେବେଳେ ଦେଖିବେ 25ର ପାୱାର ଏତେ ବଡ଼ ଅଛି, ତାପରେ 36ର ପାୱାର ଏଭଳିଆ ଅଛି, ତାପରେ 73ର ପାୱାର କିଛି ଏଇଭଳିଆ ଅଛି। ଏଭଳିଆ କ୍ୱେଶ୍ଚନ୍ସକୁ କେମିତି ଡିଲ୍ କରନ୍ତି ଯେଉଁମାନେ ୟାର ପଢ଼ିଥିବେ ଡେଫିନେଟଲି ଜାଣିଥିବେ। ଓକେ, ଦେଖନ୍ତୁ, ମନେ ରଖିବେ 5ର ପାୱାର 1 ଥାଉ, 2 ଥାଉ, 3 ଥାଉ, 4 ଥାଉ, 5 ଥାଉ, ଯାହା ବି ଥାଉ, ସବୁବେଳେ ୟୁନିଟ୍ରେ କ'ଣ ଆସିବ? 5 ଆସିବା କଥା ଅଛି। ଯେମିତିକି 5ର ପାୱାର 1 କେତେ? 5। ତାପରେ 5ର ସ୍କୋୟାର କେତେ? 25। ୟୁନିଟ୍ରେ 5 ରହିବ। 5ର ପାୱାର କେତେ? କ୍ୟୁରେ 125। ୟୁନିଟ୍ରେ କେତେ ରହିବ? 5 ରହିବ। 5ର ପାୱାର 4 ବି ଆପଣ ୟୁନିଟ୍ରେ କେତେ ଆସିବ? 5 ଆସିବା କଥା ଆସିବ। ତାମାନେ 5ରେ ୟୁନିଟ୍ରେ 5ର ପାୱାର ଯାହା ବି ଥାଉ ଆମକୁ 5 ପିକ୍ କରିବା ପାଇଁ ପଡ଼ିବ, ୟୁନିଟ୍ରେ ଏଇଆ ଆସିବ। ସେକେଣ୍ଡ ଦେଖନ୍ତୁ, ଲାଷ୍ଟ 6ର ପାୱାର ଅଛି। କ'ଣ କହିଲି? ମାନେ 36, ମାନେ 6ର ପାୱାରକୁ ଫୋକସ୍ କରିବେ। 6ର ପାୱାର କେତେ ଅଛି? 528 ଅଛି। ମନେ ରଖିବେ 6ର ପାୱାର 1 ଥିଲେ କେତେ ଆସିବ? ସେଇ 6 ଆସିବ। 6ର ପାୱାର 2 ଥିଲେ କେତେ, ସରି, 6ର ପାୱାର 2 ଥିଲେ କେତେ ଆସିବ? 36 ଆସିବ। ସେଇ ୟୁନିଟ୍ ଡିଜିଟ୍ରେ କେତେ ଆସିବ? 6 ଆସିବା କଥା ଆସିବ। 6ର ପାୱାର 3 ଥିଲେ କେତେ? 216 ନା, ସେଇ ୟୁନିଟ୍ରେ କ'ଣ 6 ଆସିବା କଥା ଆସିବ। ଆମେ 6କୁ ଆଡ଼୍ କରିବା। ଥାର୍ଡରେ ଦେଖିବା ଥାର୍ଡଟା କ'ଣ ହୁଏ। ଓକେ, ଥାର୍ଡ ଦେଖନ୍ତୁ, 73ର ପାୱାର 54। ଆମକୁ 7ର କୌଣସି ମତଲବ ନାହିଁ, 3ର ପାୱାର 54ରେ ମତଲବ। ଓକେ, ଦେଖନ୍ତୁ 3ର ପାୱାର 54। ମୋତେ ଟିକେ କହିଲେ 3ର ପାୱାର 1 କେତେ? ତ ଡେଫିନେଟଲି 3। 3ର ପାୱାର 2 କେତେ? ସରି, 3ର ପାୱାର 2 କେତେ? 9। 3ର ପାୱାର 3 କେତେ ଆପଣଙ୍କର? 27। ଓକେ, 3ର ପାୱାର 4 କେତେ? ତ ଡେଫିନେଟ୍ ସମସ୍ତେ ଜାଣନ୍ତି 81। 3ର ପାୱାର 5 ମୋତେ ଟିକେ କେତେ କଲେ ଆପଣଙ୍କର 243 ହେଇଯିବ। କ'ଣ କହିଲେ? 243। ତାମାନେ ଦେଖନ୍ତୁ, ତାପରେ 3ର ପାୱାର ଯଦି ମୁଁ 6 ପକେଇବି ପୁଣି ୟୁନିଟ୍ରେ 9 ଆସିବ। ତାମାନେ କ'ଣ 4 ଥର ହେଲା ପରେ, କ'ଣ କହିଲେ, 4 ଥର ହେଲା ପରେ ସେ ପୁଣି ରିପିଟ୍ ହେଉଛି। କ'ଣ କହିଲେ? ଆପଣ ରିପିଟ୍ ହେବ, ପୁଣି 7 ଆସିବ, ପୁଣି ଆପଣ ସେଇ 1 ଆସିବା କଥା ଆସିବ। ତାମାନେ 4 ଥର ପରେ ସେ ରିପିଟ୍ ହେଉଛି। ଡେଫିନେଟ୍ ଆମେ ଗୋଟେ କାମ କରିବା, ଏ ଯେଉଁ ପାୱାର 54 ଅଛି, କ'ଣ କହିଲେ, ପାୱାର ଯେଉଁ 54 ଅଛି ତାକୁ 4ରେ ଡିଭାଇଡ୍ କରିଦେବା। 4 ଡିଭାଇଡ୍ କଲେ କେତେ ଆସିବ? ରିମାଇଣ୍ଡର କେତେ ବଞ୍ଚିବ? ରିମାଇଣ୍ଡର 52 ପଳେଇବ, ରିମାଇଣ୍ଡର କେତେ ବଞ୍ଚିବ? 2 ବଞ୍ଚିବ। କ'ଣ କହିଲେ? ରିମାଇଣ୍ଡର କେତେ ବଞ୍ଚିଲା? 2 ବଞ୍ଚିଲା। ତ ଗୋଟେ କାମ କରିବା, ଏଇଠି ଲେଖିବା କେତେ? 3 ପାୱାର 2 ଲେଖିବା। ଯେଉଁଟା ଆପଣ ବଞ୍ଚିଲା ରିମାଇଣ୍ଡର ତାକୁ ପିକ୍ କରିବେ, ବାକି 3 ପାୱାର 3 52 ଯାଏଁ ପାୱାର ଅଟୋମେଟିକାଲି କଟିଯିବ। ବୁଝିଗଲେ ସମସ୍ତେ? ଏଇଟା ଆପଣ କେତେ ହେଇଗଲା? 9 ହେଇଯିବ। ଆମେ ଡାଇରେକ୍ଟଲି 9 ବି ଲେଖିପାରିବା। 9 6 15, 15 5 20, 20 ମାନେ ୟୁନିଟ୍ ଆପଣଙ୍କୁ ଆସିବ 0 ଆସିବା କଥା ଆସିବ। ଏସବୁ ବେସିକ୍ ଜିନିଷ ଯେଉଁମାନେ ପଢ଼ିଛେ ଜାଣିଥିବ, କିଛି ବଡ଼ କଥା ନୁହଁ, ଇଜି ଥିଲା। ଓକେ, 4 ନମ୍ବର ପରେ ନେଇଯିବା 5 ନମ୍ବର। ବେଳେବେଳେ ଏକ୍ଜାମରେ ଆପଣଙ୍କର ପ୍ଲେସ୍ ଭ୍ୟାଲୁ ଫେସ୍ ଭ୍ୟାଲୁ ବି କ୍ୱେଶ୍ଚନ୍ସ ଉଠେ। ଓକେ, ତ ତା ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସେ କହିଛି find the sum of the place and face value କାହାର? ଆପଣଙ୍କର 8ର। ଓକେ, ନମ୍ବର ଦେଇଛି କେତେ? ନମ୍ବର ଦେଇଛି ଆପଣଙ୍କର 43836। ଫାର୍ଷ୍ଟ କଥା ମନେ ରଖିବେ, ଫେସ୍ ଭ୍ୟାଲୁ, ଫେସ୍ ମାନେ ତା ମୁହଁ ଭ୍ୟାଲୁ। ଫେସ୍ ଭ୍ୟାଲୁ ସବୁବେଳେ ଯିଏ ସିଏ ହିଁ ରୁହେ। କ'ଣ କହିଲି? ଆପଣଙ୍କର ଫେସ୍ ଭ୍ୟାଲୁ ଏଠି କେତେ ରହିବ? ସେଇ 8 ରହିବ। କ'ଣ କହିଲି? ଫେସ୍ ଭ୍ୟାଲୁ ହେଉଛି ସେଇ 8। ପ୍ଲେସ୍ ଭ୍ୟାଲୁ, ପ୍ଲେସ୍ ମାନେ ସେ ଯେଉଁ ନମ୍ବର ଭିତରେ କେଉଁ ଜାଗାରେ ସେ ଅଛି, ୟୁନିଟ୍ ପ୍ଲେସ୍ରେ ଅଛି ନା ଆପଣଙ୍କର 10th ପ୍ଲେସ୍ରେ ଅଛି ନା 100 ପ୍ଲେସ୍ରେ ଅଛି ନା 1000 ପ୍ଲେସ୍ରେ ଅଛି ନା 10,000 ପ୍ଲେସ୍ରେ ଅଛି, ସେଇଟାକୁ ନର୍ମାଲ କ'ଣ କୁହାଯାଏ? ଆପଣଙ୍କର ପ୍ଲେସ୍ ଭ୍ୟାଲୁ କୁହାଯାଏ। କ'ଣ କହିଲି? ପ୍ଲେସ୍ ଭ୍ୟାଲୁ କୁହାଯାଏ। ତ ଆପଣଙ୍କ ପ୍ଲେସ୍ ଭ୍ୟାଲୁ ଏଠି କେତେ ହେବ ଦେଖିପାରୁଥିବେ। ଇଏ ହେଉଛି ୟୁନିଟ୍, ଇଏ ହେଉଛି 10, ଇଏ ହେଉଛି ଆପଣଙ୍କ 100। ତ ଆମେ କହିପାରିବା 1 ମାନେ 800 କହିପାରିବା। କ'ଣ କହିଲି? ଆମେ 800 କହିପାରିବା। ବୁଝିଗଲେ ସମସ୍ତେ? କ'ଣ କହିଲି? ଇଏ ଆପଣ କେତେ ପ୍ଲେସ୍ରେ ଅଛି? 800 ପ୍ଲେସ୍ରେ ଅଛି। ବୁଝିଗଲେ ସମସ୍ତେ? ତ ସେ କହିଛି ଫାଇଣ୍ଡ ଦ ସମ୍। ତ କିଛି ନାହିଁ ୟାର, 800 ପ୍ଲସ୍ 8 କେତେ ହେଇଗଲା ଆପଣଙ୍କର? 808 ହେଇଗଲା। ଏଇଟା ବି ଇଜି ଥିଲା। ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ ଭିତରେ ଡିଫରେନ୍ସ ହେଉଛି ଏହା।
ମୁଁ ଯଦି ଏଠି ପଚାରିବି ଆପଣଙ୍କର ଡିଫରେନ୍ସ କୁହନ୍ତୁ ମୋତେ, ଏଠି ଆପଣଙ୍କ 4 ଗୋଟେ ପ୍ଲେସ୍ ଭ୍ୟାଲୁ, 4 ଗୋଟେ ପ୍ଲେସ୍ ଭ୍ୟାଲୁ, 4 ଆଉ ଆପଣଙ୍କର ଫେସ୍ ଭ୍ୟାଲୁର ଡିଫରେନ୍ସ ମୋତେ କୁହନ୍ତୁ। ତ ଡେଫିନେଟ୍ 4ର ପ୍ଲେସ୍ ଭ୍ୟାଲୁ କେତେ ହେବ? ସମସ୍ତେ 1, 2, 3, 4ଟା ଶୂନ ବସାଇଦେବେ। ତାର ଆପଣଙ୍କର ଏଇଟା ହେଉଛି ତାର କ'ଣ ପ୍ଲେସ୍ ଭ୍ୟାଲୁ। କ'ଣ କହିଲି? ଏଇଟା ଆପଣଙ୍କ ପ୍ଲେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ କ'ଣ ହେବ? ସେଇ 4ର 4। ତ ମାଇନସ୍ 4 କଲେ ଆପଣ ସବଷ୍ଟ୍ରାକ୍ସନ୍ କଲେ ଯାହା ପାଇବେ ସେଇଟା ଆପଣଙ୍କର ଆନ୍ସର ବନିବ। ବୁଝିଗଲେ ନା? ପ୍ଲେସ୍ ମାନେ କେତେ ନମ୍ବର, ମାନେ କୋଉ ଏକକ ସ୍ଥାନ ଅଛି କି ଦଶକ ସ୍ଥାନରେ ଅଛି କି ଶହ ସ୍ଥାନରେ ଅଛି, ସେଇଟା ତାର ଆପଣ କ'ଣ କୁହାଯାଏ? ଆପଣଙ୍କର ପ୍ଲେସ୍ ଭ୍ୟାଲୁ କୁହାଯାଏ। ଫେସ୍ ମାନେ ତ ମୁହଁ ମାନେ ଭ୍ୟାଲୁ ମାନେ କ'ଣ? ସେଇ ନମ୍ବରଟାକୁ ତାର ଆପଣ କ'ଣ କୁହାଯାଏ? ଫେସ୍ ଭ୍ୟାଲୁ କୁହାଯାଏ। ବୁଝିଗଲେ? ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସିଏ କହୁଛି the difference between the local value. ଏବେ ପିଲା କହିବେ ସାର୍ ଲୋକାଲ ଭ୍ୟାଲୁ ପୁଣି କାହାକୁ କୁହାଯାଏ? ସେଇ କଥା ମନେ ରଖିବେ, ପ୍ଲେସ୍ ଭ୍ୟାଲୁ ଯାହା ଲୋକାଲ ଭ୍ୟାଲୁ ବି ସେୟା କୁହାଯାଏ। କ'ଣ କହିଲି? ପ୍ଲେସ୍ ଭ୍ୟାଲୁ ଯାହା ଲୋକାଲ ଭ୍ୟାଲୁ ବି ସେୟା, କେବଳ ଲାଙ୍ଗୁଏଜ ଏଠି ଚେଞ୍ଜ କରାଯାଇଛି। ତାପରେ ଫେସ୍ ଭ୍ୟାଲୁ କାହାର? 7ର। ଆମେ ଜାଣିଛେ ଫେସ୍ ଭ୍ୟାଲୁ 7ର କେତେ? 7। ସବଷ୍ଟ୍ରାକ୍ସନ୍ କରିବାର ଅଛି ମାନେ ଡିଫରେନ୍ସ କାଢ଼ିବା କାହାର? ଆପଣଙ୍କର ପ୍ଲେସ୍ ଭ୍ୟାଲୁ। ପ୍ଲେସ୍ ଭ୍ୟାଲୁ କିମ୍ବା ଲୋକାଲ ଭ୍ୟାଲୁ। ଲୋକାଲ ଭ୍ୟାଲୁ ମାନେ ଇଏ ଆପଣଙ୍କ କେତେ ଅଛି? ଆପଣ ଦେଖିପାରୁଥିବେ ସମସ୍ତେ ଆପଣଙ୍କ 7000 ହେବ। କ'ଣ କହିଲି? 7000 ହେବ। ଓକେ, କାରଣ ଇଏ ଆପଣଙ୍କ ଜାଣିପାରୁଥିବେ ହଜାର ମାନେ ନଅ, ଆପଣ ଏକ ଦଶ ଶହ ହଜାର ସ୍ଥାନରେ ଅଛି। ତ 7000 ମାଇନସ୍ 7, ତ ଆପଣ କେତେ ହେଇଯିବ? 6993। ଏଇଟା ବି ଇଜି କ୍ୱେଶ୍ଚନ୍ ଥିଲା। ଅପସନ୍ ସି 100% ସମସ୍ତେ ଚୁଜ୍ କରିଥିବେ। ଇଏ ଡିଫିକଲ୍ଟ କ୍ୱେଶ୍ଚନ୍ ନଥିଲା, ଇଜି ଥିଲା, ଡିଲ୍ କରିଦେଇଥିବେ। 6 ନମ୍ବର ଥିଲା। ନେକ୍ସଟ ଯିବା 7 ନମ୍ବର। ମନେ ରଖିବେ ଏବେଠୁ ଟିକେ ଟିକେ ଲାଙ୍ଗୁଏଜ ବେସ୍ କ୍ୱେଶ୍ଚନ୍ ଆସିବ। ଆପଣ ଜାଣିଛନ୍ତି ନମ୍ବର ସିଷ୍ଟମର ଲାଙ୍ଗୁଏଜ ବେସ୍ କ୍ୱେଶ୍ଚନ୍ ବହୁତ ଫେଭରେଟ୍ ଥାଏ। ଏକ୍ସ ଏତିକି ଗୁଣ ହେଲା ୱାଇର ଡିଫରେନ୍ସ ହେଉଛି ଏଇଆ, ଏସବୁ କ୍ୱେଶ୍ଚନ୍ସ ବହୁତ ଆସେ। ଓକେ, ତାକୁ ବି ଟିକେ ଡିଲ୍ କରିବା। ଦେଖନ୍ତୁ କ୍ୱେଶ୍ଚନ୍ସକୁ ଟିକେ ଲାଙ୍ଗୁଏଜକୁ ଠିକ୍ ସେ ପଢ଼ିବେ, ଧୀରେ ପଢ଼ିବେ ଆଉ ସଠିକ୍ ପଢ଼ିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ by how much, okay, by how much is 3 whole 4 ମାନେ 3/4 ଅଫ୍ 568 ଲେସ୍। କ'ଣ କହିଲି? ଲେସ୍। ଲେସ୍ କ'ଣ? ଲେସ୍ ଦେନ୍ ଏତିକି। ତ ମେନ୍ କଥା ହେଉଛି ଆଙ୍କ ଭିତରେ ସେ ଡିଫରେନ୍ସ ପଚାରିଛି। କ'ଣ କହିଲେ? ଆଙ୍କ ଭିତରେ ଡିଫରେନ୍ସ ପଚାରିଛି। ମେନ୍ କଥା ହେଉଛି ଆଦରୁ ଏଇଟା ମାଇନସ୍ କରାଯିବ ନା ଏଇଟାରୁ ଏଇଟା ମାଇନସ୍ କରାଯିବ, ଏଇଟା ଆପଣଙ୍କର ସବୁବେଳେ କନଫ୍ୟୁଜନ୍ ଥାଏ। ତ ମନେ ରଖିବେ ଇଏ ଲେସର ଦ୍ୟାନ୍ ମାନେ କ'ଣ? ଏଇଟା ପରେ ରହିବ। କ'ଣ କହିଲେ? ଏଇଟା ଆପଣଙ୍କ ପରେ ରହିବ, ମାନେ ଫାଷ୍ଟ ଏଇ ନମ୍ବରଟା ରହିବ 7/8 ଇଣ୍ଟୁ ଆପଣଙ୍କର ଅଫ୍ ମାନେ ଇଣ୍ଟୁ 1008 ମାଇନସ୍ 3/4 ଇଣ୍ଟୁ 568। କ'ଣ କହିଲି? 568। ଓକେ, ଲେସ୍ ଦେନ୍, ସରି କଟିଗଲା କି ସବୁ ତ? ଠିକ୍ ଅଛି, ଆଉଥରେ ଲେଖିଦେବା। ଓକେ, ଆପଣ କ'ଣ ରହିବ? 7/8 ଇଣ୍ଟୁ ଆପଣଙ୍କର 1008 ହେଇଗଲା, ମାଇନସ୍ ଲେସର ଦ୍ୟାନ୍ ନା ମାନେ ଆଠୁ କମ୍ କିଏ ଅଛି? ଇଏ ଅଛି। କେତେ କମ୍ ଅଛି ବା ସେଇଟା ସେ ପଚାରିଛି। ତ ଆମେ ଲେଖିପାରିବା 3/4 ଇଣ୍ଟୁ 568। ବଟ୍ ସଲ୍ଭ କରିଦେବେ, କାମ ସରିଲା। ଇଏ 8ରେ କାଟିଲେ 8 କେ 8, 8 ଦୁଗୁଣେ 16, 8 16 48। ଇଏ ଆକୁ ଯଦି ମୁଁ କାଟିଦେବି 4 କେ 4, 4 16, 4 4 1 42, ଇଏ ହେଇଯିବ ଆପଣ 6, 4 3 12, ଆପଣ 3 1 4, 426 ହେଇଯିବ। ଏଇଟା ଟିକେ କାଲକୁଲେସନ୍ କଲେ ଇଏ ଆପଣଙ୍କ 7। ୟୁନିଟ୍ ଡିଜିଟ୍ କାଲକୁଲେଟ୍ କରିକି ସଲ୍ଭ କରିଦେବା। କ'ଣ ପାଇଁ ଟାଇମ୍ ୱେଷ୍ଟ କରିବା? Because 2 4 6 8 ଅଛି ନା। ତ ଯେଉଁମାନଙ୍କୁ ଆସିବାର 100% ଆନ୍ସର ଦରକାର ସେମାନେ ଡାଇରେକ୍ଟଲି କାଲକୁଲେଟ୍ କରିଦିଅନ୍ତୁ, କାମ ବନିଯିବ। 700 ଆପଣ 42 ହେଇଗଲା, ତ ମାଇନସ୍ କେତେ ହେବ? ଇଏ 2 ରହିବ, ଇଏ 8, ଇଏ ଆପଣ 8, ସବଷ୍ଟ୍ରାକ୍ସନ୍ କରିକି ଆନ୍ସର ପାଇଯିବେ। ତ 12 6 ଗଲେ 6, ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ରହିବ। ଓକେ, ୟୁନିଟ୍ ଡିଜିଟ୍କୁ ବି ଚେକ୍ କରିକି ଆନ୍ସର କରିକି ଯାଇପାରିବେ। ଫାର୍ଷ୍ଟ କଥା ହେଲା ଏ କ୍ୱେଶ୍ଚିନ୍ସର ଲାଙ୍ଗୁଏଜ ପଢ଼ିବା ଇମ୍ପୋର୍ଟାଣ୍ଟ, କୋଉଟାରୁ କୋଉଟା ମାଇନସ୍ କରାଯିବ। ହୋପ୍ସ ଆପଣ ଓଲଟା ମାଇନସ୍ କରିଥିଲେ ବି ଆନ୍ସର ବାହାରି ଯାଇଥାନ୍ତା, ବଟ୍ ଟିକେ ୟାର ପେସେନ୍ସ ଧରିକି ଆନ୍ସରକୁ ଲଗେଇବା ପାଇଁ ଟ୍ରାଏ କରିବେ। ଓକେ, ଇଏ ବି ଯିବା 8 ନମ୍ବର କ୍ୱେଶ୍ଚିନ୍କୁ। ଇଏ ବି ଗୋଟେ ଲାଙ୍ଗୁଏଜ ବେସ୍ କ୍ୱେଶ୍ଚିନ୍ ଅଛି, ବଟ୍ ଏଠି ଟିକେ ପଢ଼ିଲେ what smallest number should be subtract, ଏଥିରୁ କେତେ ସବଷ୍ଟ୍ରାକ୍ଟ କଲେ ଯୋଉଟାକି ଡିଭାଇଡ୍ ହେଇଯିବ 9 ଦ୍ୱାରା। ମନେ ରଖିବେ ଏ ଯେଉଁ କ୍ୱେଶ୍ଚିନ୍ଟା, ଏ ଟପିକ୍ ମୁଁ ଆପଣଙ୍କୁ କହୁଛି, ଏ ନର୍ମାଲ ଆପଣ ନମ୍ବର ସିଷ୍ଟମର କ'ଣ ଫ୍ୟାକ୍ଟରାଇଜେସନ୍ ଆସେ। ଯେଉଁମାନେ ଫ୍ୟାକ୍ଟରାଇଜେସନ୍ ଭଲସେ ପଢ଼ିଥିବେ ଡେଫିନେଟଲି ଆନ୍ସର ଦେଇଦେବେ। କୋଉଟା କାହା ଦ୍ୱାରା ଡିଭିଜିବଲ୍, କୋଉଟା 2 ଦ୍ୱାରା ଡିଭିଜିବଲ୍, କୋଉଟା 3 ଦ୍ୱାରା, କୋଉଟା 4 ଦ୍ୱାରା, କୋଉଟା 5 ଦ୍ୱାରା, ଯଦି ଜାଣିଥିବେ ଏ କ୍ୱେଶ୍ଚିନ୍ସ ଓରାଲି ଡିଲ୍ ହେଇକି ପଳେଇବ, ଅପସନ୍କୁ ହିଟ୍ କରିକି ଡାଇରେକ୍ଟଲି ପଳେଇବେ। କରିଦେଲେ ନା ଅପସନ୍ ସମସ୍ତେ ସି କୁ ମାରିକି ପଳେଇଲେ। କ'ଣ ପାଇଁ ମାରିଲେ? ସି ହବ କି ନାହିଁ ମୁଁ ଟିକେ ଜାଣିନି, ବଟ୍ ମୁଁ ଥରେ ଚେକ୍ କରିଦିଏ। 8 7 15, 15 6, ହଁ 21 ଥିଲା। କ'ଣ କହିଲେ? 21 ଥିଲା। 21 ମାନେ ଆଉ 3 ମାଇନସ୍ କଲେ କେତେ ହେଇଯିବ? 18 ହେଇଯିବ। ଅପସନ୍ ସି ମାରିକି ପଳେଇବା। ତ କେମିତି କ୍ୱେଶ୍ଚିନ୍ସକୁ ମୁଁ ସଲ୍ଭ କଲି, ଆପଣ ପୁରା ସଲ୍ଭ କରିବା କିଛି ଦରକାର ନାହିଁ। ପିଲା କ'ଣ କରିବେ ମୁଁ ଜାଣିଛି, 6708କୁ ହରିବା ଷ୍ଟାର୍ଟ କରିବେ 9ରେ, ରିମାଇଣ୍ଡର ଯାହା ବଞ୍ଚେ ତା ଦେହରେ ଫେଡ଼ିକି ଆକୁ ଲେଖନ୍ତି 9 ମାଇନସ୍ 6 ଆସିବ, ତାପରେ 3 ଲେଖିବେ। ଏମିତି କିଛି ଲେଖିବା ଦରକାର ନାହିଁ। ଆପଣ ଜାଣିଛନ୍ତି 9 ଦ୍ୱାରା କେଉଁ ସଂଖ୍ୟା ଡିଭିଜିବଲ୍ ଆମେ ଜାଣିବା କେମିତି? କ'ଣ କହିଲେ? 9 ଦ୍ୱାରା କେଉଁ ସଂଖ୍ୟା ଡିଭିଜିବଲ୍ ଆମେ ଜାଣିବା କେମିତି? ଯେତେବେଳେ ଏ ଟୋଟାଲ ସଂଖ୍ୟାକୁ ଯଦି ମିଶେଇବା, କ'ଣ କହିଲେ? ଟୋଟାଲ ସଂଖ୍ୟାକୁ ଯଦି ମିଶେଇବା, ସେ ଯଦି ଡିଭିଜିବଲ୍ ହେଇଯାଉଥିବ 9 ଦ୍ୱାରା, ତ ଆମେ ଜାଣିବା ଡିଭିଜିବଲ୍। ଯଦି କମ୍ ହେଉଥିବ ତ ଆମେ କିଛି ଜିନିଷ ଆଡ଼୍ କରିପାରିବା, ଯଦି ଅଧିକ ହେଉଥିବ କିଛି ଜିନିଷ ଆମେ ସବଷ୍ଟ୍ରାକ୍ଟ କରିପାରିବା। ଯେମିତି ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ, 7 6 ଆପଣଙ୍କ କେତେ ହେଲା? 13। 13 8 ଆପଣଙ୍କ 21। 21 ମୋତେ ଟିକେ କହିଲେ 21ଟା ଆପଣ 9 ଦ୍ୱାରା ଡିଭିଜିବଲ୍ କି ନା? ଯଦି ଇଏ 18 ହେଇଥାନ୍ତା, କ'ଣ କହିଲେ? ଯଦି ଇଏ 18 ହେଇଥାନ୍ତା ତାହେଲେ ଡିଭିଜିବଲ୍ ହେଇଥାନ୍ତା, ଯଦି ଇଏ 27 ହେଇଥାନ୍ତା ତାହେଲେ ଡିଭିଜିବଲ୍ ହେଇଥାନ୍ତା। ବଟ୍ ସେ କହୁଛି କେତେ ସବଷ୍ଟ୍ରାକ୍ଟ କଲେ, ଏଇ ଯେଉଁ ନମ୍ବରରୁ କେତେ ସବଷ୍ଟ୍ରାକ୍ସନ୍ ଯଦି ଆମେ କରିବା ଏଇଟା 9 ଦ୍ୱାରା ଡିଭିଜିବଲ୍ ହେବ। ତ ଡେଫିନେଟଲି ଏଇ ଯେଉଁ 6708 ଯଦି ଆମେ କ'ଣ କରିବା 3 ସବଷ୍ଟ୍ରାକ୍ଟ କରିଦେବା, ଦେଖନ୍ତୁ 21 ଥିଲା, ଯଦି ସବୁ ମିଶିଲେ 18 ହେଇଥାନ୍ତା, ତାହେଲେ ଇଏ କମ୍ପ୍ଲିଟଲି ଡିଭିଜିବଲ୍ ହେଇଥାନ୍ତା। ତାମାନେ 6708ରୁ ମୁଁ ଯଦି 3 ମାଇନସ୍ କରିଦେବି, ତ ଡେଫିନେଟଲି କେତେ ହେଇଯିବ? 6705। ଏ ନମ୍ବରଟା ଦେଖନ୍ତୁ, ଆଡ୍ କଲେ କେତେ ଆସୁଛି? 18 ହେଉଛି ନା ନାହିଁ? ଯେଉଁ ସଂଖ୍ୟା 9ର ମଲ୍ଟିପୁଲ୍ ଆଡ୍ କଲେ 9ର ମଲ୍ଟିପୁଲ୍ ହେଉଥିବ, ନର୍ମାଲି ସେ ଆପଣଙ୍କର କ'ଣ ହେଇଯିବ? 9 ଦ୍ୱାରା ଡିଭିଜିବଲ୍। ଦେଖନ୍ତୁ, 18 ବାହାରିଲା, ଏଇଟା ଏବେ 9 ଦ୍ୱାରା ଡିଭିଜିବଲ୍। ଯଦି ଏଠି ତ ସବଷ୍ଟ୍ରାକ୍ସନ୍ କଥା ଉଠେଇଲା, ଯଦି ମୁଁ କହିବି କେତେ ନମ୍ବର ଆଉ ଆଡ୍ କଲେ ନମ୍ବରଟା ଡିଭିଜିବଲ୍ ହେଇଯିବ, ସେମ୍ ପ୍ରୋସେସ୍, କିଛି ମୁଣ୍ଡ ଖଟାଇବା ଦରକାର ନାହିଁ। ନେକ୍ସଟ କେତେ ହେଉଛି? 27 ଦରକାର, ମାନେ ଆଉ 6 ଆଡ୍ କରିଦେଲେ ଆପଣ ଡେଫିନେଟଲି 6 ମାନେ ଏଇଟା କେତେ ହେଇଥାନ୍ତା? 14। 6714 ଯଦି ଆମେ କରିଦେବା, ତ ଡେଫିନେଟଲି ସେଇଟା ଆପଣ 9 ଦ୍ୱାରା ଡିଭିଜିବଲ୍ ହେବ। ଇଏ ପିଓରଲି ୟାର ଫ୍ୟାକ୍ଟରାଇଜେସନ୍ କହିପାରିବେ, ନହେଲେ ଡିଭିଜିବଲ୍ ମେଥଡ଼ କୁହନ୍ତୁ, ଯାହା ବି କୁହନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ସର ଏଇଭଳିଆ ଆନ୍ସର ଦେବା ପାଇଁ ପଡ଼ିବ, ଓରାଲି ଡିଲ୍ କରିପାରିବେ। ଓକେ, ବୁଝିଗଲେ? ଇଜି ଥିଲା ୟାର। ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ବା 9 ନମ୍ବର କ୍ୱେଶ୍ଚନ୍ ଯିବା। 9 ନମ୍ବର କ୍ୱେଶ୍ଚନ୍ ସେ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏ ପଜିଟିଭ ନମ୍ବର କ'ଣ ହେଲା? ଗୋଟେ ପଜିଟିଭ ନମ୍ବର ଅଛି, when decrease Bai 4, ତାମାନେ ଲେଟ୍ ଦ ନମ୍ବର ବି କେତେ ନେଇଯିବା? ଏକ୍ସ ନେଇକି କରିବା। ସବୁବେଳେ ଏକ୍ସ ନେଇକି କରିବେ, ବେଟର ହେବ, ଆନ୍ସର ବାହାରିଯିବ। ଦେଖନ୍ତୁ, ଏ ପଜିଟିଭ ନମ୍ବର କ'ଣ ନେବା? ଏକ୍ସ ନେବା। ଡିକ୍ରିଜ୍ ବାଇ 4, ତାମାନେ ଡିକ୍ରିଜ୍ କ'ଣ? ମାଇନସ୍ 4 ଲେଖିପାରିବା ନା? ଓକେ, is equal, language ଯାହା ଯାହା ଲେଖା ହେଇଛି ତାକୁ ଲେଖିବା ପାଇଁ ଟ୍ରାଏ କରିବେ। କ୍ୱେଶ୍ଚିନ୍ସ କିଛି ଡିଫିକଲ୍ଟ ନାହିଁ, ଲାଙ୍ଗୁଏଜ ଟିକେ ଭୁଲ କରିଦେବେ, ସରିଯିବ, କ୍ୱେଶ୍ଚିନ୍ସ ପୁରା ଭୁଲ ହେଇଯିବ। ଦେଖନ୍ତୁ, a positive number when decrease by 4, okay, is equal, is equal ମାନେ ଇକ୍ୱାଲ ଦେଇ ଦିଅନ୍ତୁ, କାମ ସରିଲା। Is equal to 21, କ'ଣ କହିଲେ? 21 ଟାଇମ୍ସ ମାନେ କ'ଣ? Multiply 21 times the reciprocal of the number. ମତେ ଟିକେ କହିଲେ ନମ୍ବର ରେସିପ୍ରୋକାଲ କ'ଣ? ମତେ କହିବେ ଟିକେ କହିଲେ 2ର ରେସିପ୍ରୋକାଲ କ'ଣ? 1/2। ସେମିତି ଆପଣ ମତେ ଟିକେ କହିଲେ ଏକ୍ସର ରେସିପ୍ରୋକାଲ କ'ଣ ହବ? 1/x ହବ ନା ନାହିଁ? ତ ଡେଫିନେଟଲି ଆମେ ଜାଣିଛେ ରେସିପ୍ରୋକାଲ ମାନେ 1/x। ବାସ୍, ଏ କ୍ୱେଶ୍ଚନକୁ ସଲ୍ଭ କରିଦେବେ, ଆନ୍ସର ବନିଲା। କିଛି ପିଲା ସଲ୍ଭ କରିବା ଚକ୍କରରେ କ'ଣ କରିସାରିଲେଣି? କ୍ୱାଡ୍ରେଟିକ୍ ଇକ୍ୱେସନ୍ ବନେଇ ସାରିଲେଣି। ମନେ ରଖିବେ, ଏସବୁ କ୍ୱେଶ୍ଚନରେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ବନେଇକି ଟାଇମ୍ ୱେଷ୍ଟ କରିବେ ନାହିଁ। ଅପସନକୁ ହିଟ୍ କରିକି ଡାଇରେକ୍ଟଲି ପକେଇକି ପଳେଇବେ, ଟାଇମ୍ ବଞ୍ଚିବ, ଆକ୍ୟୁରେସି ଆନ୍ସର ବି ବନିଯିବ। କେମିତି ଦେଖନ୍ତୁ, ଆପଣଙ୍କ ପାଖରେ ଦୁଇଟା ଇକ୍ୱେସନ୍ ବନିଛି, ଏକ୍ସ ମାଇନସ୍ 4 ଇକ୍ୱାଲ୍ ଟୁ କ'ଣ ହେବ? 21/x। ମାନେ ଏ ଦୁଇଟାକୁ ଇକ୍ୱାଲ୍ ଇକ୍ୱାଲ୍, ଏପଟେ ଯାହା ଭ୍ୟାଲୁ ଆସିବ ସେପଟେ ବି ସେୟା ଭ୍ୟାଲୁ ଆସିବ। ଟିକେ ଅପସନ୍ ପିକ୍ କରନ୍ତୁ ନା, ଏକ୍ସର ଭ୍ୟାଲୁ କ'ଣ ହେଇପାରିବ? ମୁଁ 3କୁ ପିକ୍ କରୁଛି। 3 ଇଏ -1 ଆସୁଛି, ସେପଟେ ତ 3 ଡିଭାଇଡ୍ କଲେ 7 ଆସୁଛି, ହେବନି। ସେକେଣ୍ଡ ହେଉଛି 5, 5ରୁ କଲେ ବି ଇଏ କଟିବନି, ଇଏ ହେବନି। ଥାର୍ଡ଼ ହେଉଛି ଆପଣ 7। ଦେଖନ୍ତୁ, ମୁଁ 7 ପିକ୍ କରୁଛି। 7 ମାଇନସ୍ 4 ଇକ୍ୱାଲ୍ ଟୁ 21/7। ଇଏ କେତେ ହେଇଗଲା? 7ରୁ 4 ଫେଲେ ଇଏ 3 ହେଇଗଲା, ଇଏ 7 3। ତ ଡେଫିନେଟଲି ୟାର କୋଉଟା ଅପସନ୍ ସି ରାଇଟ୍ ଆନ୍ସର ହେବ। ଏଇଭଳି ଆପଣଙ୍କୁ କନସେପ୍ଟ ପକେଇକି ଯିବା ପାଇଁ ପଡ଼ିବ। ଜମା ବି ୟାର ଆକୁ କ୍ୱାଡ୍ରେଟିକ୍ ଇକ୍ୱେସନ୍ ବନେଇବେନି। କ୍ୱାଡ୍ରେଟିକ୍ ଇକ୍ୱେସନ୍ ବନେଇଲେ କ'ଣ ହେବ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କ୍ରସ୍ ମଲ୍ଟିପ୍ଲାଏ କଲେ ଇଏ ଆପଣଙ୍କ ଏକ୍ସ ସ୍କୋୟାର ମାଇନସ୍ 4, ଓକେ, ମାଇନସ୍ 4 ଏକ୍ସ, ସରି, ଇକ୍ୱାଲ୍ ଟୁ ଆପଣଙ୍କର 21, ଏକ୍ସ ସ୍କୋୟାର ମାଇନସ୍ 4 ଏକ୍ସ ମାଇନସ୍ 21 ଇକ୍ୱାଲ୍ 0। ହୋପ୍ ସେ କ୍ୱେଶ୍ଚିନ୍ ଆନ୍ସର ବାହାରିଯିବ। 7 3 ଫ୍ୟାକ୍ଟରକୁ ଆମେ ଆରାମସେ କରିପାରିବା, ବଟ୍ କ'ଣ ଦରକାର? ଅପସନ୍ ଆମେ ଡାଇରେକ୍ଟଲି ଏଲିମିନେଟ୍ କରିଦେବା ବଡ଼ ବଡ଼ କ୍ୱେଶ୍ଚିନ୍ସ ଆସିଲେ। ବୁଝିଗଲେ ନା? ଇଜି ଥିଲା ୟାର। ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଅଛି। 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି the sum of two number is 22। Sum of two number, ଦୁଇଟାକ number ମିଶାଇ ଯଦି ମୁଁ ଗୋଟେ ନମ୍ବରକୁ ଏକ୍ସ ନେଲି, ଆରଟା କ'ଣ କରିବି? ପିଲା କହିବେ, ସାର୍, ଏକ୍ସ ମାଇନସ୍ 22 ନେଇଯାଆନ୍ତୁ। ଆରେ ଭାଇ, କେମିତି ପସିବଲ୍? ଏଇଟା ହେଇପାରିବ ନାହିଁ ୟାର। କେମିତି ହେବ ୟାର? ମୋତେ ଟିକେ କହିଲେ, ମୁଁ ଯଦି ଲେଖିବି ମୋ ପାଖରେ 10ଟା ପେନ୍ ଅଛି, ତ ଆପଣ ଯଦି ମୋ ପାଖରେ 2ଟା ଅଛି, ତ ଆପଣଙ୍କ ପାଖରେ କ'ଣ ଏମିତି ଲେଖନ୍ତି କି 2 ମାଇନସ୍ 10 ଲେଖନ୍ତି କି? ଲେଖନ୍ତିନି ନା। ତ ଆପଣ କ'ଣ ଏଇଟା ଓଲଟା ଲେଖିବେ, 22 ମାଇନସ୍ ଏକ୍ସ ଲେଖିବେ। ମ୍ୟାକ୍ସିମମ୍ ପିଲା ଜାଣିଥିଲେ, ବଟ୍ କିଛି ପିଲା ଜାଣିନଥିଲେ, ସେଥିପାଇଁ ମୋତେ ବେଶୀ କହିବା ପାଇଁ ପଡ଼ିଲା। କ'ଣ କହିଲି ୟାର? ଦୁଇଟା ନମ୍ବର ଅଛି, ଦୁଇଟା ନମ୍ବରକୁ ମିଶେଇଲେ ଏତିକି। ଯଦି ଗୋଟେ ନମ୍ବର ଏକ୍ସ ହେଉଛି, ଆରଟା କ'ଣ ହେବ? 22 ମାଇନସ୍ ଏକ୍ସ ହେବ। ବୁଝିଗଲେ ନା? ଓକେ, ତାପରେ ସେ କହୁଛି 5 ଟାଇମ୍ସ ଅଫ୍ ୱାନ୍ ନମ୍ବର, ତାମାନେ ମୁଁ ଆର 5 ଗୁଣ କରିଦେଉଛି। ଧରିନିଅ ୟାର, 5 times of one number is equal to, ତାମାନେ ଇକ୍ୱାଲ୍ ସାଇନ୍ ଦେଇଦେବା, is equal to 6 time the other number. ତ ଗୋଟେ କାମ କରିବା, 6 time the other number। ସରିଗଲା ନା? କେତେ ଇଜିଲି ଆମେ ଡିଲ୍ କରିକି ପଳେଇଲେ। ଏ କ୍ୱେଶ୍ଚିନ୍ସର କିଛି ନାହିଁ ୟାର, ବାସ୍ ଆକୁ ସଲ୍ଭ କରିଦେଲେ ଆନ୍ସର ହେବନି। ମୁଁ ଆପଣଙ୍କୁ କହୁଥିଲି ନା, ଏସବୁ ଲାଙ୍ଗୁଏଜର କ୍ୱେଶ୍ଚିନ୍ସ, ଏଇଭଳିଆ ଛୋଟ ଛୋଟ କ୍ୱେଶ୍ଚିନ୍ସ ଆପଣ ଏକ୍ଜାମରେ ଆସିବ, ଜମା ବି ଡରିବେନି, ଆରାମସେ ଲାଙ୍ଗୁଏଜକୁ ପଢ଼ିକି ଆନ୍ସର ଦେଇକି ଯିବେ। ମୁଁ ସଲ୍ଭ କରିଦେଉଛି। 5 ଏକ୍ସ ଇକ୍ୱାଲ୍ ଟୁ ଆପଣ 6 ଦୁଗୁଣେ 12, ଆପଣ 6 ଦୁଗୁଣେ 12, 132 ହେଇଯିବ, ମାଇନସ୍ 6 ହେଇଯିବ। ତ 11 ଏକ୍ସ ଇକ୍ୱାଲ୍ ଟୁ ଆପଣଙ୍କର 132 ହେଇଯିବ। ତ ଏକ୍ସର ଭ୍ୟାଲୁ କେତେ ଆସିବ? 12 ଆସିବ। ବୁଝିଗଲେ ନା? ସେ ପଚାରିଥିଲା ବିଗର ନମ୍ବର, ଗୋଟେ 12 ଆଉ ଗୋଟେ ଆପଣଙ୍କ 10, because ଦୁଇଟାକୁ ମିଶିଲେ କେତେ ହେବ ୟାର? 22 ହେବ। ଇଜି ଥିଲା ନା? କିଛି ବଡ଼ କ୍ୱେଶ୍ଚିନ୍ ନଥିଲା। ଆପଣ ଅପସନ୍ ବି ରାଇଟ୍ ଆନ୍ସର ହେବ। ସମସ୍ତେ ବି କାଢ଼ି ଦେଇଥିବେ। 10 ନମ୍ବର ସରିଲା, ନେକ୍ସଟ ଏବେ 11 ନମ୍ବର। ଦେଖନ୍ତୁ, ମୁଁ ଏବେ ଇଜି କରୁଛି, ମୁଁ ଜାଣିଛି, ଆଉ ଟିକେ ଲେଭେଲକୁ ବଢ଼େଇବି, ତାହେଲେ ୟା ନେକ୍ସଟ କ୍ଲାସ୍କୁ ମୁଁ କରିବି। ଓକେ, 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହିଛି the sum and the product of two number. Let the number be ଗୋଟେ ହେଉଛି ଏକ୍ସ, ଆରଟା ହେଉଛି ୱାଇ। ଓକେ, ସେ କହୁଛି ସମ୍ କଥା କହୁଛି। Sum of the two number କେତେ? 12। Product of the two number କେତେ? 35। ଆମେ ଲେଖିପାରିବା x plus y equal to ଲେଖିପାରିବା 12। ଆଉ ଗୋଟେ ସେ କହୁଛି ଏକ୍ସ ୱାଇ, ପ୍ରଡକ୍ଟ ମାନେ ଏକ୍ସ ୱାଇ ନା, ଏକ୍ସ ୱାଇର ଭ୍ୟାଲୁ କେତେ? 35। ସେ ପଚାରିଛି, okay, the sum of their reciprocal. ତ ଠିକ୍ ଅଛି, ଗୋଟେ ନମ୍ବର ହେଉଛି ଆପଣ ଏକ୍ସ ୱାଇ ଥିଲା ନା, sum of the reciprocal, reciprocal ମାନେ କ'ଣ? 1 by x plus 1 by y। ବାସ୍ ଏତିକି କାଢ଼ିବାର ଅଛି, କିଛି ନାହିଁ ୟାର। ଏଲସିଏମ୍ ନେଇଯାଆନ୍ତୁ, ଇଏ ଏକ୍ସ ୱାଇ ହେଇଗଲା, ଉପରଟା କ'ଣ ହେଇଯିବ? ୱାଇ ଏକ୍ସ ହେଇଯିବ, ୱାଇ ପ୍ଲସ୍ ଏକ୍ସ। ନହେଲେ ଆପଣ ଲେଖିପାରିବେ x plus y divided by ଆପଣ କ'ଣ ଲେଖିପାରିବେ? ଏକ୍ସ ୱାଇ ଲେଖିପାରିବେ। ଏଇଟା ତ ଇଜି ଥିଲା ନା? ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କେତେ ହେଉଛି? 12 ବାଇ 35। ଏଇଟା ଗୋଟେ ଇଜି କ୍ୱେଶ୍ଚନ୍ ଥିଲା।
ସମସ୍ତେ ଅପସନ୍ ସି କୁ ଚୁଜ୍ କରିଦେଇଥିବେ। ରେସିପ୍ରୋକାଲ କ୍ୱେଶ୍ଚନ୍ ଆପଣ ଇଜିଲି ଡିଲ୍ କରିପାରିବେ। ନେକ୍ସଟ ଆଗକୁ ଯିବା। ନେକ୍ସଟ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 12 ନମ୍ବର କ୍ୱେଶ୍ଚନ୍ ଟିକେ ଟ୍ରିକି ଅଛି, ମ୍ୟାକ୍ସିମମ୍ ଫସିଯିବେ ଏ କ୍ୱେଶ୍ଚନ୍। ଛୋଟିଆ କ୍ୱେଶ୍ଚନ୍ ଅଛି, ବଟ୍ ଫସିଗଲେ ନା। ଦେଖନ୍ତୁ ସେ କ'ଣ କହିଛି, ଟୁ ନମ୍ବର ଡିଫର, ମାନେ ଦୁଇଟା ନମ୍ବରକୁ ଡିଫରେନ୍ସ ଦେଇଛି, ଏକ୍ସ ମାଇନସ୍ ୱାଇ ର ଭ୍ୟାଲୁ କେତେ ଦେଇଦେଇଛି? 5 ଦେଇଦେଇଛି। If their product, product ମାନେ ଏକ୍ସ ଆଉ ୱାଇ, ଓକେ, ଦେଇଦେଇଛି କେତେ? 336। ସେ ପଚାରିଛି find the sum of the two number, ତା ମାନେ ଏକ୍ସ ପ୍ଲସ୍ ୱାଇ ଆପଣଙ୍କୁ କାଢ଼ିବାର ଅଛି। ମ୍ୟାକ୍ସିମମ୍ ଆଇଡେଣ୍ଟିଟି ପକେଇବା ଷ୍ଟାର୍ଟ କରିଦେବେ, ଏକ୍ସ ପ୍ଲସ୍ ୱାଇ ର ହୋଲ୍ ସ୍କୋୟାର, ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର, ଏସବୁ ପକେଇଲେ ଆନ୍ସର ବାହାରିବନି। କ'ଣ ପକେଇଲେ ବାହାରିବ ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ଆପଣ ଗୋଟେ 4ab ର ଫର୍ମୁଲା ପଢ଼ିଥିବେ, ନହେଲେ 4xy, 4ab କିମ୍ବା 4xy ର ଗୋଟେ ଫର୍ମୁଲା ପଢ଼ିଥିବେ। ଯଦି ପଢ଼ିନାହାନ୍ତି ପଢ଼ି ଦିଅନ୍ତୁ, ବେଟର ହେବ। କ'ଣ ଏଠି ଏଇଟା ୟୁଜ୍ କରିବାର ମାନେ ମୁଁ ଆପଣଙ୍କୁ କହୁଛି, ଆଇଡେଣ୍ଟିଟିର ୟୁଜେସ୍ ଆସିବ ଏକ୍ଜାମରେ, ଓକେ, ମନେ ରଖିବେ। ଓକେ, ଦେଖନ୍ତୁ, ମୁଁ ଯଦି କହିବି ଆପଣଙ୍କର 4xy, 4xy କେମିତି ଆପଣଙ୍କର ବନିଲା? ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇ ର ହୋଲ୍ ସ୍କୋୟାର, ଏକ୍ସ ପ୍ଲସ୍ ୱାଇ ର ହୋଲ୍ ସ୍କୋୟାର ମାଇନସ୍ ଆପଣଙ୍କ କ'ଣ ବନିବ? ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର। ଟିକେ ଆକୁ ସଲ୍ଭ କଲେ କ'ଣ ପାଇବେ? 4ab ପାଇବା କଥା ପାଇବେ। ଆକୁ ସଲ୍ଭ କରିକି ଆପଣ ଚେକ୍, ମାନେ ବ୍ରାକେଟକୁ ଓପନ୍ କରିକି ବି ଦେଖିପାରିବେ। ଏପଟେ 2ab ବଞ୍ଚି, ମାନେ 2xy ବଞ୍ଚିବ, ସେପଟେ ବି 2xy ବଞ୍ଚିବ, ଯେଉଁଟାକି 4xy ବନିଯିବ। ଏଇଟା ଆପଣ ପ୍ରୁଭ୍ ବି କରିପାରିବେ, କିଛି ବଡ଼ କଥା ନୁହଁ। ବଟ୍ ଆମକୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା ଅଛି। ଦେଖନ୍ତୁ, 4 ଇଣ୍ଟୁ ଆପଣଙ୍କର କ'ଣ ହେଇଯିବ? 336, okay, equal to x plus y କାଢ଼ିବାର ଅଛି ନା, ଏକ୍ସ ପ୍ଲସ୍ ୱାଇର ଆପଣଙ୍କର ହୋଲ୍ ସ୍କୋୟାର କାଢ଼ିବାର ଅଛି, ମାଇନସ୍ ଆପଣଙ୍କର କ'ଣ ହେଲା? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ମାନେ 5ର ହୋଲ୍ ସ୍କୋୟାର ମାନେ 25 ଆସିଗଲା। ତ ଏଇଟା ସେପଟେ ଯାଇକି ଆପଣଙ୍କର ଆଡ଼୍ ହେଇଯିବ, ତାମାନେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ଆପଣଙ୍କ ଏଇଟା ହେଇଯିବ 1200, ଓକେ, 4 ତିରି ଆପଣ 12, ଆପଣ 6 ଚଉ 24, ଆଉ ଗୋଟେ ଆପଣ 25, ତ 5ରେ 9 ହେଇଯିବ, 9 ଇଏ ଆପଣ 2 2 4 ଦୁଗୁଣା 2 4 2 6 ହେଇଗଲା, 1359, କ'ଣ କହିଲି? 1369, ଓକେ। ତ ଏଇଟା ରହିଲା। ତ ଆମେ ଲେଖିପାରିବା x plus y equal to କେତେ ହେଇଯିବ? Root over of 1369, ଯେଉଁଟା କେତେ ହେଇଯିବ? 3 37 ହେବ। କ'ଣ କହିଲି? 37 ହେବ। ଆଶା କରୁଛି ସମସ୍ତେ କାଢ଼ି ଦେଇଥିବେ। ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ଯେଉଁମାନେ ଏଇ ପ୍ରୋସେସରେ କାଢ଼ିଛି, ଡେଫିନେଟଲି ଆନ୍ସର ବାହାରିଯିବ। ମାନେ ଏଠି ଆପଣ ଆଇଡେଣ୍ଟିଟିର ୟୁଜେସ୍ ଆସିଗଲା। କ'ଣ କହିଲି? ଆଇଡେଣ୍ଟିଟିର ୟୁଜେସ୍ ଆସିଗଲା। ଯେଉଁମାନେ ଫର୍ମୁଲା ପଢ଼ିଥିବେ ଲାଇଫରେ, 4ab ର ଫର୍ମୁଲା ଜାଣିଥିବେ, ସ୍କୁଲରେ ଆପଣଙ୍କୁ ପଢ଼ାଯାଇଥିଲା, ତାକୁ ବାସ୍ ପୁଟ୍ କରିବେ ଆନ୍ସରକୁ କାଢ଼ିବା ପାଇଁ। ବୁଝିଗଲେ ନା? ଏଇଭଳିଆ କ୍ୱେଶ୍ଚନ୍ସ ବି ଆସିପାରେ। ଓକେ, 12 ନମ୍ବର ସରିଲା, ନେଇ ଯିବା 13 ନମ୍ବର କ୍ୱେଶ୍ଚନ୍। ସି ଗୋଟେ ଲାଙ୍ଗୁଏଜ ବେସ୍ ନମ୍ବର ଉପରେ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, ସେ କହୁଛି find a number such that, okay, 15 is subtract from, okay, find the number such that when 15 is subtract from 7 time the number, okay, 7 time the number, let the number be x, 7 time the number ଯେତେବେଳେ ଆମେ 15 ସବଟ୍ରାକ୍ସନ୍ କରିବା, the result is, result କ'ଣ ହେଉଛି? 10 more than twice the number, twice the number ଠୁ ସେ 10 ଅଧିକ। ବାସ୍ ଏତିକି। ଆପଣଙ୍କୁ ଲାଙ୍ଗୁଏଜକୁ ବାସ୍ ଆପଣଙ୍କର ମାନେ ଗୋଟେ ଇକ୍ୱେସନରେ ଡିକୋଡ୍ କରିବାର ଅଛି ଲାଙ୍ଗୁଏଜ। ଦେଖନ୍ତୁ ମୁଁ କ'ଣ କଲି, when 15 is subtract from the number କେତେ? From 7 time the number। ତ 7 time the number ମୁଁ 15 ମାଇନସ୍ କଲି। ତାପରେ ଦେଖନ୍ତୁ ରେଜଲ୍ଟ is ମାନେ equal to, okay, equal to କ'ଣ ବନିବ? 10 ମୋର୍, 10 ଅଧିକ କାହାର? Twice the number, twice the number, ତାପରେ 10 ଅଧିକ। ବାସ୍ ଏମିତି ଆପଣ ଡିକୋଡ୍ କଲେ ଡେଫିନେଟଲି ଆପଣ ବନିଯିବ। ଓକେ, ଆଗକୁ ସଲ୍ଭ କଲେ ଆପଣ କହିଯିବ 5x equal to ଆପଣଙ୍କର ହେଇଯିବ 25 ହେଇଯିବ, ଏକ୍ସ ର ଭ୍ୟାଲୁ କେତେ ଆସିଗଲା? 5 ଆସିଗଲା। ତ ଡେଫିନେଟଲି ଆପଣ କହିପାରିବେ ଫାଇଣ୍ଡ the number, X ର ଭ୍ୟାଲୁ କେତେ ଆସିଗଲା? 5 ହେଇଗଲା। ଇଜି ଥିଲା I think, ସମସ୍ତେ ଅପସନ୍ ସି କୁ ଚୁଜ୍ କରିଦେଇଥିବେ, ସମସ୍ତଙ୍କ ଦ୍ୱାରା ବି ଏଇଟା ବନିଯାଇଥିବ। ନେକ୍ସଟ ବା 14 ନମ୍ବର କ୍ୱେଶ୍ଚନ୍ ଯାଅ। 14 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଭଳି ଆପଣ ପରସେଣ୍ଟେଜକୁ ଛୋଟ ଛୋଟ ବେସ୍ କରିକି କ୍ୱେଶ୍ଚନ୍ସ ବି ବନିପାରେ। ଟ୍ରାଏ କଲେ ଓକେ, ସେ କହୁଛି ଦେଖନ୍ତୁ, ସେ କହୁଛି 3/7 of a number, 3/7, sorry, erase କରିକି ଆଉଥରେ ଲେଖି ଦେଉଛି। Okay, 3/7 of a number, okay, of a number, let the number be x ନେଇଯିବା। ଓକେ, ନମ୍ବର 12 ଅଧିକ ଅଛି, କେତେବେଳେ ଅଧିକ ହେଲା? ଯେତେବେଳେ କ'ଣ କଲା 40% of the number than 40%, ତାମାନେ 40% ଅଫ୍ ନମ୍ବରରୁ ମାନେ ଯେଉଁ ଡିଫରେନ୍ସ ହେଉଛି ତା ଦେହରେ 12 ଆସିବ। ତ ଡେଫିନେଟଲି ଆମେ ମାଇନସ୍ କରିବା, ମାଇନସ୍ କେତେ? 40%, 40% ମାନେ କ'ଣ? 2/5, କ'ଣ କହିଲେ? 2/5 of that number x equal to 12। 12 ଅଧିକ ମାନେ ଏଇ ଯେଉଁ ନମ୍ବରରୁ ଯଦି ଆମେ ଏଇ ନମ୍ବରକୁ ଫେଡ଼ିବା 12 ପାଇବା। କ'ଣ କହିଲେ? 12 ପାଇବା। ବାସ୍ ଲେଖିଲି ନା 3/3/7 of a number, 3/7 of a number 12 ଅଧିକ ଅଛି, ତାପରେ ଡେଫିନେଟଲି ଇଏ ବଡ଼ ନମ୍ବର ହେଇଥିବ, ଇଏ ଛୋଟ ନମ୍ବର ହେଇଥିବ। ବାସ୍ ଏତିକି ଆପଣଙ୍କୁ ବୁଝିପାରୁଥିଲା। ତାପରେ ଅଟୋମେଟିକ୍ ଡିଲ୍ କଲେ ସେ କହୁଛି 60% ନମ୍ବର କାଢ଼ିବାର ଅଛି, କିଛି ବଡ଼ କଥା ନୁହଁ। ଏଠି ଆମେ ଡିଲ୍ କରିଦେବା, ଏଲସିଏମ୍ ନେଇଯିବା କେତେ? 35 ହେଇଗଲା, 5 3 ଆପଣ 15 ଏକ୍ସ ହେଇଗଲା, ଆପଣ 7 ଗୁଣେ 14 ଏକ୍ସ ହେଇଗଲା, ଇକ୍ୱାଲ୍ ଟୁ 12 ହେଇଯିବ। ଏକ୍ସର ଭ୍ୟାଲୁ କେତେ ହେଇଯିବ? ଆପଣଙ୍କ ହେଇଯିବ 7 742, 420 ହେଇଗଲା। ସେ ପଚାରିଛି କ'ଣ? 60%, 60% କାଟିଦେବା, 42 ଇଣ୍ଟୁ ଆପଣଙ୍କର 6, ଓକେ, 6 ଚଉ 24, 6 ଦୁଗୁଣେ 12, 252। ଆନ୍ସର ଡି ରାଇଟ୍ ଆନ୍ସର ହେବ। ଏଇଟା ବି ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା, ସମସ୍ତେ ଡିଲ୍ କରିଦେବେ। ଓକେ, ତ ନେକ୍ସଟ ଦେଖନ୍ତୁ ଆପଣଙ୍କ ସାଙ୍ଗରେ 15 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ, ଇଏ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, କାଲକୁଲେସନ୍ ତ ଆପଣଙ୍କୁ ବହୁତ କରିବା ପାଇଁ ପଡ଼ିବ, ଆପଣ ଏମିତି ଭାବୁଛନ୍ତି, ବଟ୍ ଆମେ ଟିକେ ସର୍ଟକଟ୍ ଟ୍ରିକ୍ରେ ପକାଇବା ପାଇଁ ଟ୍ରାଏ କରିବା। ଦେଖନ୍ତୁ ସେ କହୁଛି the sum of the square of the three consecutive natural number, ମାନେ କନଜିକ୍ୟୁଟିଭ୍ ମାନେ ଗୋଟେ ଏକ୍ସ ହେଉଛି, ଆଉ ଏଟା ହେଉଛି ଆପଣଙ୍କର ଏକ୍ସ ପ୍ଲସ୍ 1 ହେଇଗଲା, ଆଉ ଏଟା ଆପଣଙ୍କର ଏକ୍ସ ପ୍ଲସ୍ 2 ହେଇଗଲା, କନଜିକ୍ୟୁଟିଭ୍ ନ୍ୟାଚୁରାଲ ନମ୍ବର। ଓକେ, ତ sum of the square, square ମାନେ କଥା ସରିଲା, ଇଏ ଆପଣଙ୍କର ସ୍କୋୟାର ଲାଗିବ, ଇଏ ଆପଣଙ୍କର ସ୍କୋୟାର ଲାଗିବ, ଇଏ ଆପଣଙ୍କର ସ୍କୋୟାର ଲାଗିବ, ଇକ୍ୱାଲ୍ ଟୁ ଦେଇଛି 2030। ଯଦି ଏଭଳିଆ କ୍ୱେଶ୍ଚନ୍ସକୁ ଆପଣ କ୍ୱାଡ୍ରେଟିକ୍ ଇକ୍ୱେସନକୁ ସଲ୍ୟୁସନ୍ କରିବା ପାଇଁ ଲାଗିବେ, 2ab 2x plus ଆପଣଙ୍କର କ'ଣ ହେଇଯିବ? ଆପଣଙ୍କର 1 ହେଇଯିବ, ପ୍ଲସ୍ ଆପଣଙ୍କର ଏକ୍ସ ସ୍କୋୟାର 2ab ମାନେ 4x plus ଆପଣଙ୍କର କ'ଣ ହେଇଯିବ? 4 ହେଇଯିବ, ଇକ୍ୱାଲ୍ ଟୁ 2030। ଯଦି ଆକୁ ସଲ୍ୟୁସନ୍ କାଢ଼ିବେ, କେତେ ଟାଇମ୍ ୱେଷ୍ଟ ହେବ ଆପଣ ବୁଝିପାରୁଥିବେ। ତ ଏଇ କ୍ୱେଶ୍ଚନ୍ସକୁ ଆପ୍ରୋଚ୍ କେମିତି ନେବା ଦେଖନ୍ତୁ। ପଚାରିଛି କ'ଣ? ମିଡିଲ୍ ନମ୍ବର କଥା ପଚାରିଛି, ମାନେ ଏ ତିନିଟାକ ଭିତରୁ ମିଡିଲ୍ ନମ୍ବର ଆନ୍ସର ହେବ। ମାନେ ତିନିଟା ଯେଉଁ କନଜିକ୍ୟୁଟିଭ୍ ଅଛି, ଗୋଟେ ଏକ୍ସ ହେଲା, ଆଉ ଗୋଟେ ଏକ୍ସ ପ୍ଲସ୍ 1 ହେଲା, ଆଉ ଗୋଟେ ଏକ୍ସ ପ୍ଲସ୍ 2। ଯଦି ମିଡିଲ୍ ନମ୍ବରଟା ଆମେ ଅପସନ୍ରୁ ପିକ୍ କରିବା, ବେଟର ହେବ, ଆନ୍ସର ବାହାରିଯିବ। ଦେଖନ୍ତୁ, ମୁଁ ଯଦି ଆକୁ ଧରୁଛି 24, ଇଏ ତ ଡେଫିନେଟଲି 23 ହେବ, କାରଣ ଗୋଟେ କମ୍ ହେବ। ଇଏ ଆପଣଙ୍କର 25 ହେବ। ମୋତେ ଟିକେ କହିଲେ, ଏ ତିନିଟାକ ଆଡ଼୍ କଲେ 2000 ଆପଣଙ୍କର 30 ହେବ କି? ଓକେ, ଦେଖନ୍ତୁ, ମୁଁ ଓରାଲି ଡିଲ୍ କରିଦେଉଛି। 23, ଓକେ, 24, 24 ହେଉଛି ଆପଣଙ୍କ କେତେ? ଯଦି ମୁଁ ଆଭରେଜକୁ ନେଇକି ଯାଉଛି, ଓକେ, 625 ହେଇଗଲା, ଇଏ ଆପଣଙ୍କର ହେଇଗଲା 400, 484, ଓକେ, 6 4 1000। ଇଏ ହେବାର କୌଣସି ଚାନ୍ସେସ୍ ନାହିଁ। ଆପଣ ଏମିତି ଡିଲ୍ କରିପାରିବେ। ଅଦରୱାଇଜ୍ ଆପଣ ୟୁନିଟ୍ ଡିଜିଟ୍କୁ ବି ଚେକ୍ କରିପାରିବେ, ବଟ୍ ୟୁନିଟ୍ ଡିଜିଟ୍ରେ I think ଦୁଇଟାର ଭ୍ୟାଲୁ ଆସିଯିବ 0, ସେଥିପାଇଁ ମୁଁ ଆକୁ ପିକ୍ କରୁନି। ଓକେ, ଇଏ ହେବାର ଚାନ୍ସେସ୍ ନାହିଁ। ତ କିଏ ହେବ ଆମକୁ ଚେକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଫାର୍ଷ୍ଟଟା ସରିଲା। ଓକେ, ବାକି ଆମେ ସେକେଣ୍ଡ ଥରେ ଧରିନିଅ ଚେକ୍ କରିବା। ଓକେ, 24, ଆପଣ 25, ଆଉ ଗୋଟେ 26। ଓକେ, ଇଏ 6 ରହିଲା ୟୁନିଟ୍, ଇଏ 5 ରହିଲା ୟୁନିଟ୍ରେ 6, ୟାର ୟୁନିଟ୍ ଡିଜିଟ୍ରେ 0 ହିଁ ଆସିବ ନାହିଁ, ଆକୁ ଛାଡ଼ି ଦିଅନ୍ତୁ। 26କୁ ଧରିଲେ ଇଏ 6 ଆସିବ, ତାପରେ ତା ପୂର୍ବରୁ 5 ଆସିବ, ତାପରେ ଆପଣ କ'ଣ ଆସିବ? 7 ଆସିବ। ତ ମାନେ ୟୁନିଟ୍ ଡିଜିଟ୍ ନୁହଁ, ଇଏ ଆପଣଙ୍କ 24, 25, 24, 26, 27 ହେଇଗଲା। ତ ୟୁନିଟ୍ ଡିଜିଟ୍ରେ 5, ୟୁନିଟ୍ ଡିଜିଟ୍ରେ 6, 49, 9, ଇଏ ଆପଣଙ୍କର 0 ଆସିବ। ତ ଏଇଟା ହିଁ ଆନ୍ସର ହେବ। ଅପସନ୍ ସି କୁ ମାରି ପଳେଇବେ। 27 କାଲକୁଲେସନ୍ କରିବା ଦରକାର ନାହିଁ, because ୟା ୟୁନିଟ୍ରେ ଆସିବ ହିଁ ନାହିଁ। କ'ଣ ପାଇଁ? କାରଣ 8 ହେଇଗଲା, ସରି, ଇଏ ଆପଣଙ୍କର ସରି, ଫାର୍ଷ୍ଟ ଥିବ 26 ଥିବ, ତାପରେ 27, ତାପରେ 28 ନା। ତ ଆପଣଙ୍କର ଇଏ 26, 636, 6 ରହିବ, ଇଏ 9 ରହିବ, ଇଏ 4 ରହିବ। ତ ଇଏ ୟୁନିଟ୍ରେ କେବେ ବି 0 ଆସିବ ନାହିଁ ତିନିଟାକ ମିଶିଲେ। ଓନ୍ଲି ଆପଣ କୋଉଟା ଥିଲା ୟୁନିଟ୍ରେ? ଅପସନ୍ ଏ ରେ ୟୁନିଟ୍ରେ 0 ଆସୁଛି, ଅପସନ୍ ସି ରେ ଅଛି। ବଟ୍ ଏ କାଲକୁଲେସନ୍ କଲେ 2030 ହେବନି, ଓନ୍ଲି ଆପଣଙ୍କ ସି ହେବ। ଟିକେ ମାଇଣ୍ଡ ବି ଖଟେଇବେ, ଅଦରୱାଇଜ କାଲକୁଲେସନ୍ ଆପଣ ବହୁତ ଟାଇମ୍ ବି ୱେଷ୍ଟ ହେଇପାରେ। ଓକେ, ଆନ୍ସର ବି ୟାର ନ ବି ବାହାରିପାରେ, ବୁଝିଗଲେ ନା? ଓକେ, 15 ସାଲ ନେଇଯିବେ 16। ଓକେ, 16 କ୍ୱେଶ୍ଚନ୍ସ ବହୁତ ବଡ଼ ଅଛି, ବଡ଼ ଇଜି ଅଛି, କିଛି ଡିଫିକଲ୍ଟ ନାହିଁ, ଆରାମସେ ଡିଲ୍ କରିପାରିବା। ଦେଖନ୍ତୁ, ସେ କହୁଛି out of two number, okay, four time the smaller. Okay, ଗୋଟେ କାମ କରିବା, ଦୁଇଟା number four time the smaller, smaller ନମ୍ବରକୁ ଏକ୍ସ ନେଇକି ଯିବା। Four time the smaller one, okay, is less, କ'ଣ କଲି, କମ୍ ଅଛି, three time the larger one. Okay, ଠିକ୍ ଅଛି, ଥ୍ରୀ ଟାଇମ୍ ଦ ଲାର୍ଜର, ଲାର୍ଜରକୁ ୱାଇ ନେଇଯିବା। କ'ଣ କଲି? ଲାର୍ଜରକୁ ୱାଇ ନେଇଯିବା। Three time the larger one କମ୍ ଅଛି କେତେ? Four time the smaller one. କେତେ ଡିଫରେନ୍ସ ଅଛି? କେତେ ଆପଣଙ୍କର? 5 ଅଛି। ବାସ୍, ଏଇଟା ଗୋଟେ ଇକ୍ୱେସନ୍, ସରିଲା କାମ। ସେକେଣ୍ଡ କହୁଛି, if the sum of the number is, if the sum of the number, number କ'ଣ କ'ଣ ଥିଲା? ଆମେ ଏକ୍ସ ଗୋଟେ ୱାଇ ଗୋଟେ ନେଇଥିଲେ। ସମ୍ ଅଫ୍ the number ତ ଆମେ ଲେଖିପାରିବା x plus y, sum of the number is larger than, larger ମାନେ ବଡ଼, six time their difference, okay, minus six time their difference, equal to କେତେ? 6। ଏଇଟା ମୁଁ ଏମିତି କ'ଣ ପାଇଁ କଲି? Because ଦେଖନ୍ତୁ, ଇଏ ବଡ଼ ଅଛି ନା, ଇଏ ବଡ଼ ରହିବ ନା। ସେ କହିଛି ନା, if the sum of the number is larger, ବଡ଼ ମାନେ କ'ଣ? ଇଏ ବଡ଼ ମାଇନସ୍ ଛୋଟ, କେତେ ଆପଣଙ୍କର? 6 ବାହାରିବ ଡିଫରେନ୍ସ। ଏତିକି ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ବଟ୍ ଏବେ ଇକ୍ୱେସନକୁ ସଲ୍ଭ କରିଦେବା, କାମ ସରିଲା। ସେକେଣ୍ଡ ଇକ୍ୱେସନ ଆମେ ଟ୍ରାଏ କରୁଛି, x plus y minus 6x plus 6y equal to ଆପଣଙ୍କ 6 ହେଉଛି। ଆକୁ ଟିକେ ସଲ୍ଭ କରିଦେଲେ ଆପଣ କ'ଣ ପାଇବେ? ସଲ୍ଭ କଲେ ଆପଣଙ୍କ ମାଇନସ୍ 5x, okay, ତାପରେ ଆପଣଙ୍କ ପ୍ଲସ୍ 7y equal to 6। ଗୋଟେ କାମ କରିବା, ଦୁଇଟା ଯାକ ଆପଣଙ୍କର କ'ଣ ପାଇଲେ? Linear equation in two variable. ଆକୁ ଆମେ ଡିଲ୍ କରିଦେବା କ'ଣ? ଏଲିମିନେସନ୍ ମେଥଡ଼ରେ। Okay, 4x equal to 5। Second ଦେଖିପାରୁଥିବେ ମାଇନସ୍ 5x ଆପଣଙ୍କର ପ୍ଲସ୍ 7y equal to ଆପଣଙ୍କର 6, 6 ବାହାରିବ ତ ଡିଫରେନ୍ସ 6। ଏବେ ଗୋଟେ କାମ କରିବା, ଏଠି 3 ଗୁଣିବା, ସରି, ଏଠି 5 ଗୁଣିବା, ଏଠି ଆପଣଙ୍କର କେତେ? 3 ଗୁଣିବା। ଯେଉଁମାନେ ଏଲିମିନେସନ୍ ମେଥଡ଼ ଜାଣିଥିବେ ସେମାନେ ତାକୁ ସଲ୍ଭ କରିଦେବେ, ମାନେ ବ୍ରାକେଟରେ ଟୋଟାଲ ଗୁଣିବେ। ଓକେ, ସଲ୍ଭ କଲେ ଆପଣ କେତେ ଯିବ? ଇଏ 15 15 କଟିଗଲା, 5 20, 7 21, ତାଙ୍କ ଭିତରେ କେତେ? ୱାଇ କେବଳ ବଞ୍ଚିବ। 5 ପଞ୍ଚା 25, 6 3 18। ଓକେ, ଦୁଇଟାକୁ ଆଡ଼୍ କଲେ କେତେ ବନିବ? 43 ବନିଗଲା। ତ ୱାଇର ଭ୍ୟାଲୁ 43 ବାହାରିଲା। ତ ଅପସନ୍ ସି କୁ ମାରିକି ପଳେଇବେ, କାରଣ ଆଉ କୋଉଥିରେ ୱାଇର ଭ୍ୟାଲୁ 43 ନାହିଁ। ବୁଝିଗଲେ ନା? ଏଲିମିନେସନ୍, ସବଷ୍ଟିଟ୍ୟୁସନ୍ ଯେଉଁ ବି ମେଥଡ଼ ପକାନ୍ତୁ, ଆନ୍ସର କାଢ଼ିବା ପାଇଁ ପଡ଼ିବ। ଏତିକି ତ ବେସିକ୍ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? ଏ ଦୁଇଟା ଇକ୍ୱେସନ୍, ବାସ୍ ଏକ୍ସ ୱାଇକୁ କାଢ଼ିବାର ଅଛି। ମୁଁ ଗୁଣିଲି because ଇକ୍ୱେସନ୍କୁ ଇକ୍ୱାଲ୍ କରିକି କାଟିବା ପାଇଁ। ବୁଝିଗଲେ ସମସ୍ତେ? ଓକେ, ଇଏ ତ 16 ନମ୍ବର ସରିଲା। ନେଇଯିବା 17 ନମ୍ବର। ଏଇ ଟାଇପ୍ର କ୍ୱେଶ୍ଚନ୍ସ ଏକ୍ଜାମ୍ରେ ବହୁତ ଥର ଏକ୍ଜାମ୍ରେ ଆସେ। ଆକୁ ଟିକେ ଭଲସେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଚାରିଟା କ୍ୱେଶ୍ଚନ୍ ସେଇ ଟାଇପ୍ର ରଖିଛି, ସବୁତକ ବୁଝିପାରିବେ। ଓକେ, ଦେଖନ୍ତୁ, ସେ କହିଛି the difference between a two digit number. ୟାର ଫାର୍ଷ୍ଟ କଥା, ଟୁ ଡିଜିଟ୍ ନମ୍ବର କାହାକୁ କୁହାଯାଏ? 52 ଗୋଟେ ଟୁ ଡିଜିଟ୍ ନମ୍ବର ନୁହଁ କି? ଆକୁ ମୁଁ ଲେଖିପାରିବି ଏମିତି 10x plus y, ତା ମାନେ ହେଉଛି 10 ଇଣ୍ଟୁ 5 ପ୍ଲସ୍ 2 ଲେଖିପାରିବେ ନା ନାହିଁ? ବାସ୍, ଏଇ ଯେଉଁ ଏକ୍ସର ଭ୍ୟାଲୁକୁ ଆମେ ନେଇପାରିବା 5ର ଭ୍ୟାଲୁ, ଏଠି ଏକ୍ସ ଜାଗାରେ 5 ପୁଟ୍ କରିବା, ୱାଇ ଜାଗାରେ 2 ପୁଟ୍ କଲେ ଆପଣ ଗୋଟେ କ'ଣ ପାଇବେ? ଟୁ ଡିଜିଟ୍ର ନମ୍ବର ପାଇପାରିବେ। କ'ଣ କହିଲି? ଟୁ ଡିଜିଟ୍ର ନମ୍ବର ପାଇପାରିବେ।
ସେମିତି ୟାର ଏଇଟା ୟୁନିଟ୍ ଡିଜିଟ୍ ହେଉଛି ଭ୍ୟାଲୁ ହେଉଛି ୱାଇ ଆଉ 10 ଡିଜିଟ୍ର ଭ୍ୟାଲୁ ହେଉଛି ଏକ୍ସ। ବାସ୍ ଏତିକି ମନେ ରଖିଥାନ୍ତୁ। ଓକେ, ନେକ୍ସଟ ଯିବା ଆଗକୁ। ଦେଖନ୍ତୁ, the difference between the a two digit number, okay, two digit number ହେଉଛି less than two digit number ହେଉଛି ଏଇଟା, and the number obtained by interchanging. Okay, interchanging ମାନେ କ'ଣ? ଓଲଟିବା। ଓଲଟିବା ମାନେ କ'ଣ? ଯଦି ନମ୍ବରଟା 10x plus y ଅଛି, ତାକୁ ଓଲଟେଇଲେ କ'ଣ ହେଇଯିବ? 10y plus x ହେଇଯିବ। ପିଲା କହିବେ, ସାର୍ ଆମେ ବୁଝିପାରୁନି। ଏମିତି ମୁଁ ଆପଣଙ୍କୁ ବୁଝାଉଛି ଇଜିଲି ୟାର। ଗୋଟେ ନମ୍ବର ଧର 53 ଅଛି, ଓକେ, ଓଲଟେଇଲେ କ'ଣ ହେବ? 35 ହେବ। ତାମାନେ ଏଇଟା x ର ଭ୍ୟାଲୁ, ଏଇଟା ଆପଣଙ୍କର y ର ଭ୍ୟାଲୁ ନା। ତ ଏଇଟା ଆପଣଙ୍କ y ହେଇଗଲା, ଏଇଟା ଆପଣଙ୍କର x ହେଇଗଲା। ସେମ୍ ଜିନିଷ ୟାର, x ଆଉ y ଥିଲା, y ଆଉ x ହେଇଗଲା, ଓଲଟେଇ ଦେଲେ ଚେଞ୍ଜ ହେଇଯାଏ। ତ ଡିଫରେନ୍ସ କଥା କହିଛି, ତାମାନେ ମାଇନସ୍ ଲଗେଇବା। ମାଇନସ୍ ପରେ ଆପଣ କ'ଣ କରିବେ? ଓକେ, ମାଇନସ୍ ପରେ ସେ କହୁଛି difference between the two digit number କେତେ ଦେଇଛି। ଆମେ ଏଠି ଲେଖିବା, ବ୍ରାକେଟ୍ ଦେବେ। ଓକେ, ନ ବ୍ରାକେଟ୍ ଦେଲେ କ୍ୱେଶ୍ଚିନ୍ର କାମ ସରିଲା, ପୁରା ସବୁ କିଛି ଭୁଲ ହେଇଯିବ। ଓକେ, ତ ଆମେ କହିବା 10y ଆପଣଙ୍କର ମାଇନସ୍, ଡିଫରେନ୍ସ କଥା କହୁଛି ନା, 10y ଆପଣଙ୍କ, ସରି, 10y plus, difference ନୁହଁ, 10y plus ଆପଣଙ୍କର ଏକ୍ସ ରହିବ, because interchange ଏଇଟା କରାହେଇଛି। ଇକ୍ୱାଲ୍ କେତେ ଦେଇଛି? 36 ଦେଇଛି। ଦେଖନ୍ତୁ, ପୋଜିସନ୍ is 36। ବୁଝିପାରିଲେ? ଏଇଟା ଆମେ ଲେଖିବା 10x plus y minus 10y minus x equal to 36। ଆପଣ ଦେଖିପାରୁଥିବେ, ଏଇଟା ସଲ୍ଭ କଲେ କେବଳ 9x ବଞ୍ଚିବ, ଏଇଟା ସଲ୍ଭ କଲେ ମାଇନସ୍ 9y ବଞ୍ଚିବ, ଇକ୍ୱାଲ୍ ଟୁ 36 ହେଇଗଲା। ତ ଏକ୍ସ ମାଇନସ୍ ୱାଇ କେତେ ହେଇଯିବ? 4 ହେଇଯିବ, because 9 common ଯାଇକି ସେପଟେ ଡିଭାଇଡ୍ ହେଇଗଲେ 36 ବାଇ 9 କେତେ? 4 ହେବ। I think ସମସ୍ତେ ପାଇଗଲେ ଡିଫରେନ୍ସ କେତେ ନମ୍ବର? 4। ଇଜି ଥିଲା ୟାର, ଅପସନ୍ ବି। ସେଇ ଟାଇପ୍ର ଟିକେ ଆଗକୁ ବଢ଼ିବା ପାଇଁ ଟ୍ରାଏ କରିବା, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, a certain number of two digit is three times the sum of the digit. କିଛି ନାହିଁ ୟାର, ଆରାମସେ କରିବା। ଦେଖନ୍ତୁ, ଗୋଟେ ଟୁ ଡିଜିଟ୍ ନମ୍ବର ଦେଇଯା କେତେ? 10x plus y ନେଇକି ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ଟୁ ଡିଜିଟ୍ ନମ୍ବର ନେଲେ କେତେ? 10x plus y। ସେ କହିଛି ନା, a certain number of two digit is three time, is ମାନେ equal to three times. Three times ସେ କାହାର କହୁଛି? Sum of their digit. Digit କଥା କହିଛି, ସମ୍ ଅଫ୍ the number କଥା ସେ କହିନି। ଡିଜିଟ୍ ଆମେ କ'ଣ କ'ଣ ନେଇଥିଲେ? ଏକ୍ସ ଆଉ ୱାଇ, ତାର ଦୁଇଟା ଡିଜିଟ୍। କ'ଣ କହିଲେ? ଦୁଇଟା ଡିଜିଟ୍। ତ ଲେଖିପାରିବା ଏକ୍ସ ପ୍ଲସ୍ ୱାଇ। ଏତିକି ତ ଆପଣ ବୁଝିଗଲେ। ଇଏ ଗୋଟେ ଇକ୍ୱେସନ୍ ବନିଲା। ଆଉ ଟିକେ ସଲ୍ଭ କରିଦେବା ବେଟର୍ ହେବ। 10x plus y equal to ଆପଣ କ'ଣ ହେଇଯିବ? 3x plus ଆପଣଙ୍କର 3y ହେଇଗଲା। ଆକୁ ଏପଟକୁ ସଲ୍ଭ କଲେ ଇଏ ଆପଣଙ୍କ 7x equal to କେଁ ହେଇଯିବ? 2y ହେଇଯିବ। ଏକ୍ସ ବାଇ ୱାଇର ରେସିଓ ପାଇଗଲେ କେତେ? I think question answer ହେଇଗଲା। ବାକି ଏଇଟା କ'ଣ ଲେଖିଛି, ଅନନେସେସରି ଲେଖିଛି। Reverse, then find the number. Number ତ ଆମେ I think ବୋଧେ ବାହାରିଗଲା, ଏଇଠି ଟିକେ ଚେକ୍ କରିନେବା। ଓକେ, ଇଏ ଆପଣଙ୍କ ହେଇଯିବ 7 ହେଇଯିବ, ଇଏ ଆପଣ 2। ତ ନମ୍ବରଟା ତ ଆପଣଙ୍କ କେତେ ହେଇଯିବ? 10x plus y ଥିଲା ନା, ତ 10 ଇଣ୍ଟୁ 2 20 ପ୍ଲସ୍ 27 ହେବ। ଅପସନ୍ ତ ସି ମାରିଦେବା। I think ଏଇଟା ଅନନେସେସରି, ଆପଣଙ୍କୁ କେବଳ କନଫ୍ୟୁଜ୍ କରିବା ପାଇଁ ଏକ୍ସଟ୍ରା ପାର୍ଟ ଦେଇଛି। ଦେଖନ୍ତୁ, ତାପରେ ସେ କ'ଣ କହିଛି, ମୁଁ ଆପଣଙ୍କୁ କହିଦେଉଛି ଲାଙ୍ଗୁଏଜ ହିସାବରେ କ'ଣ ହେବ। If 45 is added to it, ମାନେ ନମ୍ବରରେ ଯଦି 10x plus ୱାଇରେ ଯଦି ଆମେ କ'ଣ କରିବା, 45 ଆଡେଡ୍ କରିବା, then the digit reverse. Reverse ମାନେ 10y plus x. But ଏଇଟା ଦରକାର ହିଁ ନାହିଁ ବୋଧେ, because ମୁଁ ତ ନମ୍ବର ତ ପାଇଗଲି ନା, କେତେ? 27 ପାଇସାରିଲିଣି। ନମ୍ବର ଓଲଟେଇ ଦେଲେ I think 72 ହେବ। ରିଭର୍ସ ହେବ, 45 ଆଡ଼୍ କଲେ, 45 ଆଡ଼୍ କଲେ 72 ହେଉଛି। ତ ବଟ୍ ମନେ ରଖିବେ, ରେସିଓ ପାଇଲା ପରେ କ୍ୱେଶ୍ଚିନ୍ ସରିଲା, ଆମେ ଆନ୍ସର ଡିଲ୍ ଦେଇଦେବା ପୁରା। ଆଉ ଏଇଟା ଆପଣଙ୍କୁ କେବଳ କନଫ୍ୟୁଜ୍ କରିବା ପାଇଁ ଏଇ ପାର୍ଟଟା ରଖିଛି। ଆପଣ ଅଯଥା ନିଜର ଟାଇମ୍ ୱେଷ୍ଟ କରିବେ, ଆନ୍ସର ବି ନ ବାହାରିବ, ଆପଣ କନଫ୍ୟୁଜ୍ ହେଇଯିବେ। ସେମିତି କିଛି ନାହିଁ, ଫାର୍ଷ୍ଟ ପାର୍ଟରେ ହିଁ ମାନେ ଏତିକିରେ ଟୋଟାଲ୍ ଆନ୍ସର ଆପଣଙ୍କର ଇଜିଲି ବାହାରିଯିବ। ବୁଝିଗଲେ? ଇଜି କ୍ୱେଶ୍ଚନ୍ ଥିଲା। ନେକ୍ସଟ ଯିବା, ଆଗକୁ ଯିବା। ଦେଖନ୍ତୁ, ବଡ଼ କ୍ୱେଶ୍ଚନ୍ ନାହିଁ, ଛୋଟିଆ କ୍ୱେଶ୍ଚନ୍ ଅଛି, ସେଇଭଳିଆ ରିଲେଟ୍ କରୁଛି କ୍ୱେଶ୍ଚନ୍ସକୁ। ଏକ୍ଜାମରେ ଆସିଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଜମା ବି ଛାଡ଼ିବେନି। ଦେଖନ୍ତୁ, the difference between a two digit number and the, ଠିକ୍ ଅଛି, ଆଗେ ଡିଫରେନ୍ସ କାଢ଼ିବା। The difference between two digit number, ଆମେ ଜାଣିଛେ ଟୁ ଡିଜିଟ୍ ନମ୍ବରଟା ହେଉଛି ଏଇଟା, sorry, plus y, minus y ନୁହଁ, plus y. Okay, two digit number ହେଉଛି ଏଇଟା and the number obtained by interchanging. Okay, ତାମାନେ ମାଇନସ୍ କରିବା କାହାକୁ? ଇଣ୍ଟରଚେଞ୍ଜିଂ କରିବା 10y plus x. Okay, କେତେ ବାହାରୁଛି? 27 ବାଲା। ଠିକ୍ ଅଛି, ଆକୁ ଆମେ ଇଜିଲି ଡିଲ୍ କରିକି ଟିକେ ସଲ୍ଭ କରିଦେବା। 10x plus y minus 10y minus x equal to 27। ଆପଣ ଦେଖିପାରୁଥିବେ, ଏଇଟା ମାଇନସ୍ ହେଇଗଲେ ହେଇଯିବ 9x minus 9y equal to ଆପଣ 27। ଏକ୍ସ ମାଇନସ୍ ୱାଇର ଭ୍ୟାଲୁ କେତେ ପାଇଗଲି? 3 ପାଇଗଲି, because divide ହେଇଗଲେ 27 ବାଇ 9 3 ହେଇଯିବ। ଆଉ ଗୋଟିଏ ପଢ଼ିବା। If the digit at the 10th place, 10th place କିଏ ଅଛି? Digit at the 10th place, ଠିକ୍ ଅଛି, ମାନେ ଏଇଟା ଏକ୍ସର value. Okay, digit at the 10th place. Okay, if the digit at the 10th place 60% more than the digit at unit place, find the original number. ୟାର ଏଠୁ ମୁଁ ଆଉ କିଛି କାଢ଼ିପାରିବି କି ନା? Okay, if the digit at the 10th place ଦେଖିବା। ଦେଖନ୍ତୁ, ସେ କହୁଛି 10th ପ୍ଲେସ୍ର ଡିଜିଟ୍ ମାନେ ଏକ୍ସ ଆଉ ୱାଇ ରହିଲା। ଏକ୍ସଟା ଆମେ ଜାଣିଛେ କ'ଣ? 10th ପ୍ଲେସ୍ର ଡିଜିଟ୍। ୱାଇଟା ଆପଣ କ'ଣ ଜାଣିଛନ୍ତି? ୟୁନିଟ୍ ଡିଜିଟ୍ର ପ୍ଲେସ୍। ସେ କହୁଛି if the digit at the 10th place 60% more, 60% more ମାନେ ଆପଣ ଏକ୍ସଟା କେତେ? 160% ଆଉ ୱାଇଟା ଆପଣ 100%। ଟିକେ ରେସିଓ କାଟିଦେଲେ ଇଏ ଆପଣ କେତେ ହେଇଯିବ? 8/5। କ'ଣ କହିଲେ? 8/5। ଆଉ ଗୋଟେ କଥା ଦେଖନ୍ତୁ, 8/5 ମୁଁ ପାଇଲି। କ'ଣ କହିଲି? 8/5 ପାଇଲି। ଆଙ୍କ ଭିତରେ ଡିଫରେନ୍ସ ଦେଇଦେଇଛି ନା, ଆମେ ଏଇଟା କହିପାରିବା ଏଇଟା 8x ଆଉ 5x। ତ ଆମେ କରିପାରିବା 8x, X ଜାଗାରେ ମୁଁ ଲେଖିପାରିବି 8x, because ଏକ୍ସର ରେସିଓ କେତେ ବାହାରିଲା? 8 ବାହାରିଲା। ୱାଇର ରେସିଓ କେତେ ବାହାରିଲା? 5। ତ ଆମେ ଜାଣିଛେ 8x minus 3x equal to ଆପଣଙ୍କ କେତେ? 3 ହେଇଯିବ। ଏକ୍ସର, ସରି, 8x minus 5x ନା। ତ ଆପଣଙ୍କ 3xର ଭ୍ୟାଲୁ ଆପଣଙ୍କ 3, ଏକ୍ସ ଭ୍ୟାଲୁ 1। ଅଲରେଡ଼ି ମୋତେ ଜଣାଥିଲା ଏକ୍ସର ଭ୍ୟାଲୁ 1 ବାହାରିବ, because 8ରୁ 3, 8ରୁ 5 ପଡ଼ିଲେ ସେଇ 3 ହିଁ ବାହାରେ। ଓକେ, ତ ଆମେ ବୁଝିଗଲେ କ'ଣ ଏକ୍ସର ଭ୍ୟାଲୁ କେତେ 3, ୱାଇର ଭ୍ୟାଲୁ କେତେ 5। ଡାଇରେକ୍ଟଲି ପୁଟ୍ କରିଦିଅ ଏଇ ଯେଉଁ ଇକ୍ୱେସନ୍, ଆମେ ନମ୍ବର ପାଇଯିବା। 10x ଆପଣଙ୍କର ପ୍ଲସ୍ ୱାଇ, ତାମାନେ 10x plus Y ମାନେ 10 ଇଣ୍ଟୁ ଆପଣଙ୍କର କେତେ ହେଇଯିବ? 8 80 ପ୍ଲସ୍ ଆପଣ 5 85। ସରିଲା। ଏଇଟା ଇଜି କ୍ୱେଶ୍ଚିନ୍ ଆପଣଙ୍କ ଅପସନ୍ ଏ କୁ ମାରିକି ପଳେଇବେ। ବାସ୍ ଟିକେ କନସେପ୍ଟକୁ ଛୋଟ ଛୋଟ କନସେପ୍ଟ ୟୁଜ୍ କରୁଥିବେ, କାମ ବନିଯିବ। ଯଦି ବେଶୀ କମ୍ପ୍ଲିକେଟେଡ୍ କରିବେ, ଏ ଜିନିଷ ଆହୁରି କମ୍ପ୍ଲିକେଟେଡ୍ ହେବ। ମାଇଣ୍ଡରେ ଟିକେ ଠିକ୍ ସେ ଖଟେଇବେ, କାମ ବନିଯିବ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା। ଏଇଟା ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଆକୁ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସିମିଲାର ଟାଇପ୍ର କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ। In a two digit positive number, the unit digit is equal to, unit digit ମାନେ ଧର ମୁଁ ଲେଖୁଛି 10x plus y, unit digit ହେଉଛି ଏଇଟା, y equal to the square of the 10th place, 10 digit, ତାମାନେ x ର ସ୍କୋୟାର, ତାମାନେ y equal to x square। ଠିକ୍ ଅଛି। ସେ କହୁଛି the sum of the original number and the number formed by interchanging. Okay, sum of the original number, ଏଇଟା ହେଉଛି ଆପଣଙ୍କ ଓରିଜିନାଲ ନମ୍ବର। ତାପରେ ସେ କହୁଛି ଆଉ ଇଣ୍ଟରଚେଞ୍ଜ ଯେତେବେଳେ କଲା ମାନେ 10y plus x। Okay, ଇଏ ମନେ ରଖିବେ, ଆପଣ କହୁଛି ସମ୍ ମାନେ ୟାର ରିଏଲ୍ ନମ୍ବର ଏଇଟା ଥିଲା, ଇଣ୍ଟରଚେଞ୍ଜ ମୋର ଏଇ ନମ୍ବର ହେଲା, ତାପରେ ଦୁଇଟାକ ମିଶିକି କେତେ ହେଇଛି ଆପଣ 66 ହେଇଛି। ସେ ପଚାରିଛି ନମ୍ବର 75%ର ଭ୍ୟାଲୁ ମୋତେ କାଢ଼ିକୁ। ଠିକ୍ ଅଛି, କିଛି ବଡ଼ କଥା ନୁହଁ, ଆକୁ ଆମେ ଡିଲ୍ କରିବା। ଦେଖନ୍ତୁ, ଇଏ ଆପଣ 10x, ଇଏ ଆପଣ 11x plus ଆପଣଙ୍କର 11y equal କେତେ? 66। ତ ଆମେ କାଢ଼ିପାରିବା ଏକ୍ସ ପ୍ଲସ୍ ୱାଇ କେତେ ହେଇଯିବ? 11 ମୁଁ ଯଦି କମନ୍ ନେଇଛି, ସେପଟେ ଯାଇ ଡିଭାଇଡ଼ ହେଇଗଲେ କେତେ? 6 ବାହାରିବ। ଠିକ୍ ଅଛି, ବଟ୍ ଗୋଟେ କାମ କଲେ ହେବ। ଦେଖନ୍ତୁ, ଏଠି ଲେଖା ହେଇଛି y equal to x square, ତାମାନେ ୱାଇ ଜାଗାରେ ଆମେ ଏକ୍ସ ସ୍କୋୟାରକୁ ପୁଟ୍ କରିବା। ଦେଖନ୍ତୁ, ଏକ୍ସ ପ୍ଲସ୍ ଆପଣଙ୍କର ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 6। ତ ପିଲା କହିବେ, ସାର୍ ପୁଣି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିଲେ କି? ହଁ, କ୍ୱାଡ୍ରାଟିକ୍ ଇକ୍ୱେସନ୍ କରିପାରିବେ, ଅଦର ଯଦି ମାଇଣ୍ଡ ଟିକେ ଥିବ, ଖଟେଇ ଦେଲେ ବି କାମ ବନିଯିବ। ଆପଣ ଜାଣିଛନ୍ତି ୟାର, x plus x square equal to 6 କେତେବେଳେ ବନିବ? ବଟ୍ ରିଏଲ୍ ଏସବୁ କ୍ୱେଶ୍ଚନ୍ସକୁ ଆପଣଙ୍କୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ମିଡିଲ୍ ଟର୍ମକୁ ସ୍ପ୍ଲିଟ୍ କରିକି ଆନ୍ସର କାଢ଼ିବାର ଅଛି। ବଟ୍ ଯେହେତୁ ଗୋଟେ ଇଜି କ୍ୱେଶ୍ଚନ୍, ମୁଁ ଓରାଲି କରିଦେବି, ନହେଲେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ମୁଁ ଶିଖେଇ ଦେଉଛି। ଦେଖନ୍ତୁ, x square plus x minus 6 equal 0, ଗୁଣିଲେ ହେଉଥିବ 6, ମିଶେଇଲେ ହେଉଥିବ 1। ତ କେମିତି ହେବ? X square plus 3x minus 2x plus 6। Middle term split ଯେଉଁମାନେ ଜାଣିଥିବେ, ଛୋଟବେଳେ ପଢ଼ିଥିବେ ସ୍କୁଲରେ। ଓକେ, ଆକୁ ସଲ୍ଭ କଲେ ଏକ୍ସର ଭ୍ୟାଲୁ ଗୋଟେ 2 ଆସିବ, ଆଉ ଗୋଟେ ଏକ୍ସର ଭ୍ୟାଲୁ କେତେ ଆସିବ? -3 ଆସିବ। ତ -3କୁ ପିକ୍ କରିବାନି, ଏକ୍ସର ଭ୍ୟାଲୁ କାହାକୁ? 2କୁ ପିକ୍ କରିବା। ତ ଡେଫିନେଟ୍ ଆମେ ପାଇଗଲେ କ'ଣ? ଏକ୍ସର ଭ୍ୟାଲୁ ଯଦି 2 ପାଇଲେ, ୱାଇର ଭ୍ୟାଲୁ କ'ଣ ହେବ? ଏକ୍ସର ସ୍କୋୟାର ମାନେ 4 ହେବ। ତ ଆପଣ 24 ହେବ ରାଇଟ୍ ଆନ୍ସର। କ'ଣ କଲି? ସରି, ନମ୍ବରଟା କେତେ ବାହାରିଗଲା? 24। କେମିତି ପାଇଲେ ପୁଣି ପଚାରୁଛନ୍ତି। ଆରେ ଭାଇ, କିଛି ନାହିଁ ୟାର। ଦେଖନ୍ତୁ, ଆକୁ ଗୋଟେ କାମ କରିବା। ଇଏ ତ ଆପଣ ବୁଝିଗଲେ, ଏଇଟା ମିଡିଲ୍ ଟର୍ମ ସ୍ପ୍ଲିଟ୍ ହେଇଗଲା। ଏକ୍ସର ଭ୍ୟାଲୁ କେତେ? 2 ଆସିଲା, ଗୋଟେ -3। ନେଗେଟିଭରେ ନେବାନି, ଆମେ ପଜିଟିଭରେ ନେବାର ଥିଲା। ନହେଲେ ଆପଣ ଏମିତି ବି ଭାବି ପାରିଥାନ୍ତେ। ମୁଁ ଆପଣଙ୍କୁ କହିଦେଉଛି, ଏଇଠି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଇଜିଲି ଆପଣ ଭାବିପାରିବେ। ଦେଖନ୍ତୁ, ଲେଖା ହେଇଛି କେତେ? ଲେଖା ହେଇଛି x plus x square equal to କେତେ ଲେଖା ହେଇଛି? 6। ତ ମାନେ ଦେଖନ୍ତୁ, ଏଇଟା କ'ଣ ହେଇଥିବ, ଏଇଟା କ'ଣ ହେଇଥିବ? ଯଦି ଆମେ ଭାବିବେ ଏଇଟା 2 ହେଲେ ଏଇଟା 2ର ସ୍କୋୟାର ହେଇଥିବ ନା ନାହିଁ? ତାମାନେ 6। ତାମାନେ ଏକ୍ସର ଭ୍ୟାଲୁ କେତେ? ମୁଁ 2କୁ ଆଜ୍ୟୁମ୍ କରିପାରିବି। ଏମିତି କରିପାରିବେ, ଯେମିତି ବି କରିବାର ଅଛି, ଏମିତି ମିଡିଲ୍ ଟର୍ମରେ ସ୍ପ୍ଲିଟ୍ କରିକି ବି ଆନ୍ସର କାଢ଼ିପାରିବେ। ତ ଆମେ ଏକ୍ସର ଭ୍ୟାଲୁ କେତେ ପାଇଗଲେ? 2 ପାଇଗଲେ। ତ ୱାଇର ଭ୍ୟାଲୁ କେତେ ହେବ? ଆମେ ଜାଣିଛେ ୱାଇ ଇକ୍ୱାଲ୍ ଟୁ କ'ଣ ଜାଣିଛେ? ଏକ୍ସ ସ୍କୋୟାର। ତ ଆମେ ଜାଣିଛେ 2ର ସ୍କୋୟାର କେତେ ହେବ? ତ 4 ହେଇଗଲା। ତ ଡେଫିନେଟ୍ ଆମେ ଯେଉଁ ରିଏଲ୍ ନମ୍ବରଟା କେତେ ହେଇଯିବ? 10x plus y, 24 ହେଇଗଲା। କ'ଣ କହିଲି? 10x plus y ମାନେ ଏଠି 10 into 2 plus y, okay, plus 4, ଯେଉଁଟାକି 24 ପାଇଗଲେ। ସେ ପଚାରିଛି କ୍ୱେଶ୍ଚନ୍ ସେୟା ନୁହଁ, ସେ ପଚାରିଛି ଆପଣଙ୍କ କ୍ୱେଶ୍ଚନ୍ କ'ଣ? 75% ନମ୍ବର କାଢ଼। ତ ଆମେ ଜାଣିଛେ 24ର 75% ମାନେ 3/4। ଏଇଟା କଟିଲେ 8, 8, ସରି, 4, ସରି, 8 3 24। ହଁ, ଠିକ୍ ଅଛି, ତ 24 ଥିଲା। ଓକେ, ଆକୁ 3/4 ପଚାରିଛି ନା, 4 ଆକୁ କାଟିଲେ 6 ଚଉ 24। ଓକେ, 6 3 18। ତାମାନେ ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ରହିବ। ଆଶା କରୁଛି ବୁଝିଗଲେ। ଇଏ ଟିପିକାଲ କ୍ୱେଶ୍ଚନ୍ ଥିଲା, ଟିକେ ଲାଙ୍ଗୁଏଜ ବେସ୍ କ୍ୱେଶ୍ଚନ୍ ଥିଲା। 20ଟା କ୍ୱେଶ୍ଚନ୍ସ କରିଛି। ନେକ୍ସଟ କ୍ଲାସ୍ରେ ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ କରିବି। ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ମୋ ଦ୍ୱାରା ଯଦି କିଛି ମିଷ୍ଟେକ୍ ହେଇଥିବ, ମୋତେ କମେଣ୍ଟରେ କହିବେ। ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି।